ରାଣ୍ଡମଲି ପ୍ରଭୁ 120 ଜଣ ବ୍ୟକ୍ତିଙ୍କ ନାଁ ଏଠି ଲେଖା ହେଲେ, ଉପର କୋଠିରେ 120 ଜଣ ସେଦିନ ପ୍ରାର୍ଥନା କରୁଥିଲେ ବୋଲିକି ନାହିଁ। ତାର ସେଇଦିନ ସେମାନେ ରେଜଲ୍ଟକୁ ଦେଖିଲେ। ସେଇଦିନ ସେମାନେ ପ୍ରାର୍ଥନା କରୁଥିଲେ ଆଉ ପବିତ୍ର ଆତ୍ମା ସ୍ୱର୍ଗରୁ ଆସିଲେ, ରେଜଲ୍ଟକୁ ଦେଖିଲେ। କିନ୍ତୁ ପୁରାତନ ନିୟମରେ 120 ଜଣ ବ୍ୟକ୍ତି ମନ୍ଦିରରେ ଆରାଧନା କରୁଥିଲେ। ଆମେନ୍। ଯେତେବେଳେ ସୋଲୋମନ ମନ୍ଦିର ତିଆରି କଲେ, ଆପଣ ପଢିବେ ସେକେଣ୍ଡ କ୍ରୋନିକଲ୍ସ, 120 ଜଣ ବ୍ୟକ୍ତି ସେତେବେଳେ ମନ୍ଦିରରେ ରହିକିରି ପରମେଶ୍ୱରଙ୍କର ଆରାଧନା କରୁଥିଲେ। They just prepare for the glory of the Lord. ସେମାନେ ପରମେଶ୍ୱରଙ୍କର ମହିମା ଆସିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ଏବଂ ନୂତନ ନିୟମରେ 120 ଜଣଙ୍କ ଉପରେ ମହିମା ଆସିଲା। ହାଲେଲୁୟା। ସୋ ଆମେ ମାନେ ଗୋଟେ ପ୍ରୋସେସରେ ଅଛୁ, ଆମେ ଗୋଟେ ପ୍ରସ୍ତୁତିର ପଥରେ ଅଛୁ। ଅନେକ ସମୟରେ ଆମେ ଅନେକ ଲୋକମାନଙ୍କ ପାଇଁ ଅନେକ ବିଷୟ କରିଥାଉ, ବଟ୍ ସେମାନେ ଆମକୁ ଏକନଲେଜ କରିନଥାନ୍ତି। ଅନେକ ପରିବାର ପାଇଁ ଜଣେ ସ୍ୱାମୀ, ପରିବାର ପାଇଁ ଜଣେ ସ୍ତ୍ରୀ, ଜଣେ ଭାଇ, ଜଣେ ଭଉଣୀ ଅନେକ ବିଷୟ କରିଥାଏ, କିନ୍ତୁ ସେମାନେ ଏକନଲେଜ କରିଥାନ୍ତି ନାହିଁ, ସେମାନେ କରନ୍ତି ନାହିଁ ଏକନଲେଜ। ଲାଗେ କି we are just ଆମେ ସେମିତି ଅଛୁ, we are invisible, ଅଦୃଶ୍ୟ ହେଇଯାଉଛୁ, ଆମେ କାହାର ସାମ୍ନାରେ ଦେଖାଯାଉନୁ ଏପର୍ଯ୍ୟନ୍ତ। ଆମେ ଏତେ କଲା ପରେ ମଧ୍ୟ କେହି ଜଣେ ବ୍ୟକ୍ତି ମଧ୍ୟ ନାହିଁ କି ଜଣେ ମତେ କହୁଛନ୍ତି କି ଭାଇ କି ଭଉଣୀ, ଆଉ ତମେ ଯାହା କଲ ଠିକ କଲ ବୋଲି। ଅନେକ ସମୟ ଦୁଃଖ ଲାଗେ, କଷ୍ଟ ଲାଗେ, ପ୍ରଭୁ, ଏତିକି ମେହନତ କରି ସାରିଲା ପରେ, ଏତିକି ପରିଶ୍ରମ କରି ସାରିଲା ପରେ, ଏତେ ସୁନ୍ଦର କରି କରିସାରିଲା ପରେ କାହିଁ ପ୍ରଭୁ ଜଣେ ବି ବ୍ୟକ୍ତି ନାହିଁ? ଆପଣ ଜାଣିଛନ୍ତି, ମତେ ମଧ୍ୟ ଅନେକ ସମୟରେ କଷ୍ଟ ଲାଗେ, କିନ୍ତୁ ମୁଁ ବାକ୍ୟ ଦେଇକି ଯେତେବେଳେ ମତେ କଷ୍ଟ ଲାଗୁଛି, ବାକ୍ୟ ଦେଇକି ନିଜକୁ ସାନ୍ତ୍ୱନା ଦଉଛି। ହାଲେଲୁୟା। ମୋର ଜୀବନ ଅନେକ ପ୍ରକାର ଅସଫଳତାରେ ମତେ ବାକ୍ୟ ଅନେକ ସମୟରେ ସାନ୍ତ୍ୱନା ଦେଇଛି। ଅନେକ ଜାଗାରେ ମୁଁ ତଳେ ପଡିଯାଏ, ତଥାପି ବାକ୍ୟ ମତେ ସାନ୍ତ୍ୱନା ଦିଏ, ନାଇଁ, କିଛି କଥା ନାହିଁ ବୋଲିକିରି, କିଛି କଥା ନାହିଁ ବୋଲିକିରି। ଆଜିର ମେସେଜ ହେଲା ସେଇ ବ୍ୟକ୍ତିମାନଙ୍କ ପାଇଁ ଯୋଉମାନେ ଭାବୁଛନ୍ତି, ଯୋଉମାନେ ଚିନ୍ତା କରିସାରିଛନ୍ତି, ଯୋଉମାନେ କହୁଛନ୍ତି ଯେ କି ପ୍ରଭୁ ରିଜେକ୍ଟ କରିଦେଇନାହାନ୍ତି ତ ମତେ, ମୁଁ କାହିଁକି କାମରେ ଆସିପାରୁନାହିଁ କାହାର, ମୁଁ କାହିଁକି ପ୍ରଚାର କରିପାରୁନାହିଁ, ମୁଁ କାହିଁକି ସେବା କରିପାରୁନାହିଁ, ମୁଁ କାହିଁକି କଣ କି କିଛିଟା ପ୍ରଭୁଙ୍କ ପାଇଁ ଚାହୁଁଛି କିନ୍ତୁ କରିପାରୁନାହିଁ କାହିଁକି? ସେମାନଙ୍କ ପାଇଁ ଆଜିର ମେସେଜ। ପ୍ରେଜ ଲର୍ଡ। ଆମେ ଯିବା ସମସ୍ତେ ଯିଶାଇୟ 49 ଅଧ୍ୟାୟ 2 ପଦ। ଯିଶାଇୟ 49:2 ପଦ। ପୁଣି ସେ ମୋର ମୁଖ ତୀକ୍ଷ୍ଣ ଖଡ୍ଗ ସ୍ୱରୂପ କରିଅଛନ୍ତି, ଆପଣା ହସ୍ତର ଛାୟାରେ ସେ ମୋତେ ଲୁଚାଇ ଅଛନ୍ତି, ସେ ମୋତେ ଶାଣିତ ତୀର ସ୍ୱରୂପ କରି ଆପଣା ତୂଣରେ ଘୋଡ଼ାଇ ରଖିଅଛନ୍ତି। ଆମେନ୍। ଆମେ ଦିଟା ବିଷୟ ଦେଖିବା, ଲୁଚାଇ ଅଛନ୍ତି ଏବଂ ଘୋଡ଼ାଇ ଅଛନ୍ତି। ଆମେ ଅନେକ ସମୟରେ, ମୋ ପ୍ରିୟମାନେ, ଗୋଟେ ବିଷୟକୁ କେତେବେଳେ ଲୁଚେଇ ଥାଉ? ଦୁନିଆ ଗୋଟେ ବିଷୟକୁ କେତେବେଳେ ଲୁଚେଇ ଥାଏ, ଯାହାକୁ ଯୋଉଟା ଆମର କଣ କି ବୋଲେ ପାଷ୍ଟ ଲାଇଫ, ବଦନାମର ଲାଇଫ, ଯୋଉଟା ଜାଣିଲେ ଲୋକେ ବଦନାମ କରିବେ ଆମକୁ, ଯୋଉଟା ଆମର କମଜୋରି ଜାଣିଲେ ଲୋକମାନେ ନିନ୍ଦା କରିବେ ଆମକୁ, ଛି ଛି ଥୁ ଥୁ କରିବେ। ଏବଂ ଦୁନିଆ ମଧ୍ୟ ଏମିତି ବିଷୟମାନଙ୍କୁ ଲୁଚାଏ ଯୋଉଟା ନିନ୍ଦାର ବିଷୟ ସବୁ। କିନ୍ତୁ ବାଇବଲ କହୁଛି ପ୍ରଭୁ ମତେ ଲୁଚେଇକି ରଖିଅଛନ୍ତି ବୋଲିକିରି। ହାଲେଲୁୟା। ପରମେଶ୍ୱର ବାକ୍ୟ କହେ, ମତେ ସେ ତାଙ୍କର ହସ୍ତର ଛାୟାରେ ସେ ଲୁଚାଇ ରଖିଛନ୍ତି। In the shadow of his hand hath he hid me. ମତେ ଲୁଚା। ଆମେ ଦୁନିଆରେ କଣ ଆମେ ଅନେକ ସମୟରେ ଦେଖୁ, ମନ୍ଦତାକୁ, ପାପକୁ ଲୋକ ଲୁଚେଇଥାନ୍ତି, କଭର କରିଦେଇଥାନ୍ତି। ଖରାପ ବିଷୟକୁ ଜଣା ନ ପଡୁ, ଆମର ଦୁର୍ବଳତା ଲୋକଙ୍କ ସାମ୍ନାରେ ଜଣା ନ ପଡୁ। ଆମେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧି, କଥା ହେଇ ଅତି ଯତ୍ନର ସହିତ ଦୁନିଆରେ ଚଳୁଛୁ, କିନ୍ତୁ ଦୁର୍ବଳତା ଅନେକଙ୍କର ଜୀବନରେ ଅଛି ଆମମାନଙ୍କର। ଆଉ ଦୁର୍ବଳତାକୁ ଦୁନିଆ ସବୁବେଳେ ଲୁଚେଇବାକୁ ଚେଷ୍ଟା କରେ, ମୁଁ ଭଲ ଦେଖାଯିବି ବୋଲିକିରି। କିନ୍ତୁ ବାଇବଲ କହୁଛି ପରମେଶ୍ୱର ମତେ ଲୁଚେଇ ଅଛନ୍ତି ବୋଲିକିରି। ଆମେନ୍, ଆମେନ୍। ଯୋଉଟାକୁ ପରମେଶ୍ୱର ଆପଣଙ୍କୁ ଏଥିପାଇଁ ଲୁଚାନ୍ତି କି ଆପଣଙ୍କୁ ସେ ସୁରକ୍ଷା ଦେବା ପାଇଁ ଚାହାନ୍ତି। Praise the Lord. He wants to protect you. That's why ସେ ଆପଣଙ୍କୁ ଲୁଚେଇକିରି ଅଛନ୍ତି, ରଖିଛନ୍ତି। ଆମେନ୍। ଗୋଟେ କ୍ଲିପ ଦେଖ କି ଆମର ଫଟୋ ଦେଖିବା ଗୋଟେ ଗଛର, ହେଲା, ଗୋଟେ ଛୋଟ ଗଛର।
ୟେସ୍, ଆପଣ ଏଇଠି ଦେଖିପାରୁଛନ୍ତି ଗୋଟେ ଛୋଟ ଗଛ ମଞ୍ଜିର ତାର ଚାରିଟା ଷ୍ଟେଜ ମୁଁ ଜଷ୍ଟ ଲେଖିଦେଇଛି, ଦେଖେଇଛି ଏଠି। ଗୋଟେ ମଞ୍ଜି ଯେତେବେଳେ କୃଷକ ଗୋଟେ ମଞ୍ଜି ବୁଣୁଛି, କୃଷକ ଗୋଟେ ମଞ୍ଜି ଭୂମିରେ ପକଉଛି ଆଉ ପକେଇକିରି ଚାଲି ଯାଉଛି, ଅର୍ଥାତ୍ ପୋତୁଛି, ସେଇଟା ସେ ମଞ୍ଜି ପାଇଁ କବର ନୁହେଁ। Praise Lord. ଜର୍ମିନେଟିଂ ଜାଗା ଅଟେ ସେଇଟା। ହାଲେଲୁୟା। ସେଇଟା ସେ ମଞ୍ଜି। ଆମକୁ ଲାଗେ ଆମେ ମାନେ ଆଜି ଅନେକ ସମୟରେ ଆମେ ଡିନାଏ କରାଯାଉଛୁ, ଆମକୁ ଅସ୍ୱୀକାର କରାଯାଉଛି, ଆମକୁ କଣ କି ଆମେ ଅନେକ ସମୟରେ ଚେଷ୍ଟା କରୁଛୁ ସତ, କିନ୍ତୁ ସାମ୍ନାକୁ ଆସିପାରୁନାହୁଁ। ମୋ ପ୍ରିୟ ମାନେ, ପରମେଶ୍ୱର ରିଜେକ୍ଟ କରିନାହାନ୍ତି, ପରମେଶ୍ୱର ଲୁଚେଇକି ଆପଣଙ୍କୁ ରଖିଛନ୍ତି। ପରମେଶ୍ୱର ଲୁଚେଇକି ରଖିଛନ୍ତି ସେଥିପାଇଁ, କାହିଁକି ନା ଯଦି ମଞ୍ଜି, ଗୋଟେ ଛୋଟ ମଞ୍ଜି କୃଷକ ବୁଣିଲା, ଆଉ ସେ ଛୋଟ ମଞ୍ଜିର ବିଷୟରେ ଟିକେ ଚିନ୍ତା କରନ୍ତୁ, ସେ ଭିତରେ, ସେ ମାଟି ଭିତରେ କେତେ ଅନ୍ଧକାର ଥିବ, କେତେ ଲୋନଲିନେସ୍ ଥିବ, ଏକଲା ଗୋଟେ ମଞ୍ଜି, କେତେ ଏକାକୀ ଥିବ ସେ ମଞ୍ଜି। ଆଉ ଏଇଟା ପ୍ରଭୁ କିଛି ଲୋକଙ୍କ ପ୍ରୋସେସ, ଜୀବନ ପ୍ରୋସେସରେ ନଉଛନ୍ତି। ଅନ୍ଧକାର, ଜୀବନର ସବୁଆଡେ ଅନ୍ଧକାର ତାଙ୍କୁ ଲାଗୁଛି, ଯୋଉଟାରେ ହାତ ଦଉଛନ୍ତି ସେଟା ଭାଙ୍ଗି ଯାଉଛି, ଯୋଉଠି ପାଇଁ ଆଶା କରୁଛନ୍ତି ସେଟା ବିଫଳ ହେଉଛି। ଆପଣଙ୍କୁ ବରିଡ କରାଯାଏନି, ପ୍ଲାଣ୍ଟେଡ କରାଯାଇଛି। ଆମେନ୍। ପରମେଶ୍ୱର ତାଙ୍କ ଲୋକମାନଙ୍କୁ, ଆପଣ ତ ମରିନାହାନ୍ତି ଏପର୍ଯ୍ୟନ୍ତ ନା, ସେଥିପାଇଁ ଆପଣଙ୍କୁ ବରିଡ କରାଯାଏନି, କବର ଦିଆଯାଏନି, just He planted you. ତୁମକୁ ମତେ ସେ ପ୍ଲାଣ୍ଟ କରିଛନ୍ତି, ପୋତା ହେଇଛି ଗୋଟେ ପ୍ରୋସେସ ଭିତରେ। ଆଉ ସେ ପ୍ରୋସେସ ଭିତରେ କଣ ଅନ୍ଧକାର ଅଛି। ଆପଣ ମଞ୍ଜି ଭାବରେ ଯଦି ନିଜକୁ ରଖନ୍ତୁ, ମଞ୍ଜି ଭାବରେ ଆପଣ ପୋତା ଗଲେ, ତାହେଲେ ସେ ଭିତରେ ଲାଇଟ ନଥିବ, ଅନ୍ଧକାର ଥିବ, ସେ ଭିତରେ ପ୍ରେସର ଥିବ, ମାଟିର ପ୍ରେସର ଥିବ, ଦୁନିଆର ପ୍ରେସର ଥିବ ସେ ଭିତରେ। ମଞ୍ଜି ଯଦି କହିଲା, ମତେ କାହିଁକି ମତେ ପୋତା ଗଲା, ମୁଁ ତ ଶୀଘ୍ର ଗଛ ବାହାରିବାର କଥା, ମତେ ତ ଅନ୍ୟମାନେ ମୋର ସାମ୍ନାରେ ଗଛ ବାହାରି ଯାଇଛନ୍ତି, ଅନେକ ଲୋକମାନେ ଗଛ। ହାଲେଲୁୟା। ମୋ ପ୍ରିୟମାନେ, ଛତୁ ଦେଖିଛନ୍ତି? ଛତୁ ଆଉ ବରଗଛ ଭିତରେ ଫରକ କଣ ଜାଣିଛନ୍ତି? ଛତୁ 6 ଘଣ୍ଟାରେ, 6 ମାସରେ ଉଠେ, ବରଗଛକୁ ଲାଗିବାକୁ 6 ବର୍ଷ, 6 ବର୍ଷ ଲାଗେ। କିନ୍ତୁ ଛତୁକୁ ଦଳିଲେ ଶୀଘ୍ର ଦଳାଯାଏ ଆଉ ବରଗଛ ରହେ ଲମ୍ବା ପର୍ଯ୍ୟନ୍ତ। ଆମେନ୍। ଆପଣ ଛତୁ ହେବା ପାଇଁ ଚାହୁଁଛନ୍ତି ଶୀଘ୍ର ବାହାରିବା ପାଇଁ, ନା ବରଗଛ ହେବା ପାଇଁ ଚାହୁଁଛନ୍ତି? ସେ ଆପଣଙ୍କୁ ଲୁଚେଇଛନ୍ତି। ଜାଣନ୍ତୁ, ଆପଣଙ୍କ ସମୟ, ମୋର ସମୟ କାହିଁକି ଏ ପର୍ଯ୍ୟନ୍ତ ଆସିନି, କାହିଁକି ପ୍ରଭୁ ଆପଣଙ୍କ ପାଇଁ କିଛି କରିପାରୁନି? ଆପଣଙ୍କୁ ଲୁଚେଇଛନ୍ତି। ସେ ଜାଣିଛନ୍ତି କି ଆପଣ ଯଦି ଶୀଘ୍ର ବାହାରି ଯିବେ, ଆପଣଙ୍କ ଚେର ମାଟିରେ ଲାଗିବ ନାହିଁ, ଆପଣ ଚେର ମଜବୁତ କରି ଧରିବ ନାହିଁ, ଗୋଟିଏ ସଫଳତାର ଝଟକା ଆପଣଙ୍କୁ ସରାଇ ଦେବ ତଳେ। ଗୋଟେ ସଫଳତାର ଝଟକା, ସାଉଲ ଭଳିଆ ଗୋଟେ ସଫଳତା ଯଦି ଆପଣଙ୍କ ଜୀବନ, ମୋର ଜୀବନରେ ଆସିଲା, ଗୋଟେ ରେସ୍ପନ୍ସିବିଲିଟି ଆସିଗଲା, ଆପଣ ଉଚ୍ଚରେ ଅଛନ୍ତି, ଆପଣ ପାରିବେ ନାହିଁ, ତଳେ ପଡିଯିବେ। That is the reason ପ୍ରଭୁ ଆପଣଙ୍କୁ ମତେ ଏବେ ଲୁଚେଇକି ରଖିଛନ୍ତି କିଛି ସମୟ। ଆମେନ୍। ଲେଖା ଯେ ପଦ ଆମେ ଦେଖିବା, ସେ ପଦ ଦେଖିବା, ତାପରେ ଆଉ ଥରେ ଆସିବା। ସେ ପଦରେ ଲେଖା ହେଇଛି, ସଦାପ୍ରଭୁ ମତେ ତାଙ୍କର ହସ୍ତର ଛାୟା। ଆମେ ଏଇ ପଦକୁ ଏକା ସାଙ୍ଗରେ ପଢିପାରିବା କି? ଆସୁ ମିଶିକି ପଢିବା। ସଦାପ୍ରଭୁ 49:2, ହଁ। ଆମେ ଗୋଟେ ବିଷୟକୁ, ଗୋଟେ ଜିନିଷକୁ, ଗୋଟେ କଥାକୁ, ଗୋଟେ କଣ କି ବ୍ୟକ୍ତିକୁ କେତେବେଳେ ଆମେ ଲୁଚେଇ ଥାଉ। ଦେଖିବ, ପୁଅ ଝିଅ ମାନେ ଭଲ ପାଆନ୍ତି, ପୁଅକୁ ଲୁଚେଇଥିବ ଝିଅ, ବହୁତ ଦିନ ହେଲା ଲୁଚେଇଥିବ, ସାମ୍ନାକୁ ଆଣୁନଥିବ। ଗୋଟେ କଥା ଯଦି ଭିତରେ ଥିବ, ବହୁତ ଦିନ ହେଲା ସାମ୍ନାକୁ ଆଣୁନଥିବ। କେତେବେଳେ ଲୁଚେଇଥାଉ ଆମେ? ଯୋଉଟାକି ଆମେ ପସନ୍ଦ କରିନଥାଉ, ନାଇଁ କି? ଯୋଉଟା ନା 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 ନା, ଇଏ ଆସିଗଲେ ଡେଞ୍ଜର, ଇଏ ଆସିଗଲେ ଆମର ସବୁ କଥା ଜଣା ପଡିଯିବ, ନାଇଁ ରେ ବାପା, ମୋ ମା ବାପା ଜାଣିଦେବେ, ମୋ ବାପା ଜାଣା। ଅନେକ ସମୟରେ ଯୁବା ଝିଅ ମାନେ, ଯୁବା ପୁଅ ମାନେ, ହଁ କି ନାଇଁ? ସତ କଥା ତ। ଆମେ ଲୁଚେଇ ଥାଉ ଯୋଉଟାକୁ ଆମେ ପସନ୍ଦ କରିନଥାଉ, ଲୁଚେଇ ଥାଉ। ମୁଁ କହୁନାହିଁ ପ୍ରଭୁ ଆପଣଙ୍କୁ ପସନ୍ଦ କରିନାହାନ୍ତି ବୋଲି ଲୁଚେଇ ନାହାନ୍ତି, ପ୍ରଭୁ ପସନ୍ଦ କରିଛନ୍ତି ବୋଲି ଆପଣଙ୍କୁ ଲୁଚେଇଛନ୍ତି। ଆମେନ୍। ଦୁନିଆ ଆପଣଙ୍କୁ ପସନ୍ଦ କରେ ନାହିଁ ବା ଦୁନିଆର କୌଣସି ବ୍ୟକ୍ତି ନିଜର ଗୋଟେ ବିଷୟକୁ ପସନ୍ଦ କରେନି ମାନେ ସେ ଲୁଚାଏ। ଆପଣଙ୍କୁ ଯୋଉଟା ପସନ୍ଦ ନାହିଁ, ଆପଣ ସେଟା ଲୁଚାନ୍ତି, କିନ୍ତୁ ପ୍ରଭୁଙ୍କୁ ଯୋଉଟା ପସନ୍ଦ, ପ୍ରଭୁ ସେଟା ଲୁଚେଇକି ରଖନ୍ତି। ହାଲେଲୁୟା।
ପ୍ରଭୁ ସଡନ ଯଦି ବାହାରି ଯିବ, ମଞ୍ଜି ସଡନ ବାହାରି ଯିବ ଛତୁ ଭଳିଆ, ତୁରନ୍ତ ଦଳାଯିବ ଗୋଡ ତଳେ। ସେଥିପାଇଁ ତାକୁ ସେ ପିକ୍ଚର ଦେଖିବା ଭାଇ। ପ୍ରଭୁ ଯାହାକୁ ପସନ୍ଦ କରନ୍ତି ନାହିଁ ତାକୁ ଲୁଚାନ୍ତି ନାହିଁ। ପ୍ରଭୁ ଯାହାକୁ ପସନ୍ଦ କରନ୍ତି, କାହିଁକି ନା ଜାଣିଛନ୍ତି ପରମେଶ୍ୱର କି ଆପଣ ଶୀଘ୍ର ଯଦି ବାହାରି ଯିବେ, ଆପଣଙ୍କର ସକ୍ସେସ ହିଁ ଆପଣଙ୍କୁ ମାରିଦେବ। ଏମିତି ଜୀବନରେ ଆପଣ ଏଇ କଣ କି ଦୁନିଆରେ ଦେଖନ୍ତୁ, ଅନେକ ଲୋକମାନେ ଯୋଉମାନେ ବିନା ପ୍ରସ୍ତୁତ ହେଇକରି ସକ୍ସେସକୁ ପାଇଲେ ଏବଂ ଅତି ଶୀଘ୍ର ଡ୍ରଗ ଦ୍ୱାରା, ମଦ ଦ୍ୱାରା, କ୍ୟାନ୍ସର ଦ୍ୱାରା, ସ୍ତ୍ରୀ ଦ୍ୱାରା, ସ୍ୱାମୀ ଦ୍ୱାରା, ଅନେକ ଏମିତି ଲେଡିଜ ମାନଙ୍କ ଦ୍ୱାରା କଣ କି ସେମାନେ ଭ୍ରଷ୍ଟ ହେଇକି ନିଜ ଜୀବନ ହରାଇଛନ୍ତି। ଆମେ ଉଦାହରଣ ମାନେ ଜାଣି ସାରିଛୁ, ଦୁନିଆର ଉଦାହରଣ ସବୁ। ମୁଁ ଆଉ କାହା ବିଷୟରେ କହିବି ନାହିଁ। They are not prepared. Sorry, they were not prepared. They were not trained. ସେମାନେ ପ୍ରଭୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ନଥିଲେ, ସେମାନେ ଦୁନିଆ ଦ୍ୱାରା ପ୍ରସ୍ତୁତ କରାଯାଇଥିଲେ। ସେଥିପାଇଁ ତୁରନ୍ତ ସକ୍ସେସ ଆସିଲା, ଆଉ ଗୋଟେ ସକ୍ସେସ ହିଁ ତାଙ୍କୁ ମରଣ ମୁହଁକୁ ନେଇଗଲା। ଆଜି ଯଦି ଆପଣ ଏପର୍ଯ୍ୟନ୍ତ ଆପଣ ସେଇ ସିଜନରେ ଯାଉଛନ୍ତି, ସେ ଏନଭାୟରମେଣ୍ଟରେ ଆପଣଙ୍କ ଜୀବନରେ ଚାଲିଛି, ମୋ ପ୍ରିୟ ମାନେ, ମେସେଜ ଆପଣଙ୍କ ପାଇଁ, ମୋ ପାଇଁ। ଆମେନ୍। ଅନ୍ଧକାର ସିଜନ ଏଇଟା ପ୍ରଭୁ ଆଲାଉ କରନ୍ତି ଆପଣଙ୍କୁ ମତେ, because ସେ ଆପଣଙ୍କୁ ମତେ ପ୍ଲାଣ୍ଟ କରିଛନ୍ତି, ରୋପଣ କରିଛନ୍ତି। ଆମେ ତୁମକୁ ଚାରା ତୁଲ୍ୟ ରୋପଣ କରିଛୁ ବୋଲି ବାଇବଲ ଲେଖାଯାଏ। ଏବଂ ରୋପଣ କଲା ପରେ ଏବେ ମଞ୍ଜି ଭିତରର ପ୍ରେସର, ଭିତରର ଅନ୍ଧକାରକୁ ସହିବାକୁ ହିଁ ପଡିବ, ନଚେତ ସେ ଉଠି ପାରିବ ନାହିଁ। ଜର୍ମିନେଟିଂ ପାୱାର ତାର ଭିତରେ ଆସିବ ନାହିଁ, ସେ ପୁରୁଣା ବିଷୟ ବାହାରିବ ନାହିଁ। ସେ ଅନ୍ଧକାର ତାର ଯେତେବେଳେ ହାବି ହବ, ପ୍ରେସର ହାବି ହବ, ମାଟି ତାକୁ ଦବେଇବ, ସେ ଦବେଇଲା ପରେ ବି ଭାବୁଥିବ ମୁଁ ମରିଗଲି, ମୁଁ ମରିଗଲି, କିନ୍ତୁ ପ୍ରଭୁ ନୂଆ ବିଷୟ ସେଠୁ ବାହାର କରୁଥିବେ। ଆମେନ୍। ପ୍ରଭୁ ନୂଆ ବିଷୟ ବାହାର କରୁଥିବେ। ଜୋସେଫକୁ ଏମିତି ଦବାଗଲା, ପ୍ରେସର କରାଗଲା, ଜୋସେଫକୁ ଗାତ ଭିତରେ ପକାଗଲା। ଜୋସେଫକୁ ସଡନଲି, ଜୋସେଫ ଗୋଟେ କଣ କି ସ୍ୱପ୍ନ ଦେଖିଲା। ସ୍ୱପ୍ନ ଦେଖିଲା କଣ, ସେ କଣ କି ତାର ଭାଇ ମାନେ, ତାର ବାପା ମା ମାନେ ତାକୁ ନମସ୍କାର କରୁଛନ୍ତି। ମୋ ପ୍ରିୟ ମାନେ, ଯଦି ସଡନଲି ଜୋସେଫ ପ୍ରଭୁ ଯଦି ସଫଳତା ଦେଇ ଦେଇଥାନ୍ତେ ଜୋସେଫକୁ, ତାହେଲେ ତାର ଭାଇ ମାନେ ସେଠି ମାରି ଦେଇଥାନ୍ତେ, ତାଙ୍କୁ ମାରି ଦେଇଥାନ୍ତେ, ସ୍ୱପ୍ନ ଦର୍ଶକ ମାରି ଦେଇଥାନ୍ତେ। କିନ୍ତୁ 13 ବର୍ଷର ୱେଟିଂ ପରେ ଜୋସେଫ ଆଉ ସ୍ୱପ୍ନ ଦର୍ଶକ ଭଳିଆ ଉଠିଲା ନାହିଁ, ସମସ୍ତଙ୍କୁ ଖୁଆବାର ବ୍ୟକ୍ତି ଭାବରେ ଉଠିଲା। ହାଲେଲୁୟା। ସେ ସ୍ୱପ୍ନ ଦର୍ଶକ ଭାବରେ, ମୁଁ ସ୍ୱପ୍ନ ଦେଖିବା ବାଲା ବ୍ୟକ୍ତି ବୋଲି ନାହିଁ, ସେ ମିଶରରେ ଥାଇକି ସମସ୍ତଙ୍କୁ ଖୁଆଇବାର ବ୍ୟକ୍ତି ଅଟେ ସେ। ଏବେ ୱେଟିଂ ପିରିୟଡ ପ୍ରଭୁ ଆପଣଙ୍କୁ ଏଥିପାଇଁ ୱେଟ୍ କରାଉଛନ୍ତି, ଏଥିପାଇଁ ଅପେକ୍ଷା କରିଛନ୍ତି, ଏବେ ଏଥିପାଇଁ ଆପଣଙ୍କୁ ଲୁଚେଇଛନ୍ତି କି ଆପଣଙ୍କୁ ସେ ପସନ୍ଦ କରୁନାହାନ୍ତି ସେଥିପାଇଁ ନୁହେଁ, ଆପଣଙ୍କୁ ସେ ରିଜେକ୍ଟ କରିନାହାନ୍ତି, ଆପଣଙ୍କୁ ସେ ହାଇଡ୍ କରିଛନ୍ତି, ଲୁଚେଇକି ରଖିଛନ୍ତି। ସମୟ ଆସିବ ଆପଣଙ୍କ ଦେଇ ଅନେକ ଜେନେରେସନ ଆଶୀର୍ବାଦକୁ ଦେଖିବେ ବୋଲିକିରି ସେଥିପାଇଁ ସେ ରଖିଛନ୍ତି। ଚିନ୍ତା କରୁ ସେ ବ୍ୟକ୍ତି ବିଷୟରେ, ଯୋଉ ବ୍ୟକ୍ତି ଜୋସେଫ, କେତେ କଷ୍ଟ, ମୁଁ ଗତ ଦିନମାନଙ୍କ ତା ବିଷୟରେ କହିଥିଲି, କେତେ କଷ୍ଟ ଭିତରେ ସେ ଯାଇଛି। ସେ ଚାହିଁଥାନ୍ତା ତାକୁ ଯେତେବେଳେ ଘାତରେ ପକେଇଲେ, ପ୍ରଭୁ କଣ କଲି, ମୁଁ କିଛି ତ କରିନି ଭାଇମାନଙ୍କର, ଆଉ ମତେ ମୋର ଉପରେ କାହିଁକି ଏମିତି କଷ୍ଟ ଆସୁଛି, ମୁଁ କଣ ଖରାପଟା କଲି, ମୁଁ ତ କାହାର କିଛି କଣ କି ଦୋଷ କରିନାହିଁ, ତଥାପି ଖାଲରେ ପକାଯାଉଛି। ପିଟ୍ ଏକ୍ସପିରିଏନ୍ସ, ଗାତର ଅନୁଭବ। ଗୋଟେ ବ୍ୟକ୍ତିକୁ ପ୍ରଭୁ ସେତେବେଳେ ଗାତର ଅନୁଭବ ଦିଅନ୍ତି ଯେତେବେଳେ ତାକୁ ଗାତରୁ ଉଠେଇବା ପାଇଁ ଆରମ୍ଭ କରିଥାନ୍ତି। ଆମେନ୍। ଯେତେବେଳେ ଗାତର ଅନୁଭବ ସେତେବେଳେ ଦିଅନ୍ତି, କାରଣ ପରମେଶ୍ୱର ଗୋଟେ ବଡ ଯୋଜନା ସିଆଡେ ମିଶର ଭିତରେ କରୁଛନ୍ତି। ଆଜି ତୁ ତଳେ ପଡିଥା, କାଲି ତଳେ ପଡିବା ଲୋକକୁ ଉଠେଇ ପାରିବୁ ବୋଲିକିରି। ଆଜି ଗାତର ଏକ୍ସପିରିଏନ୍ସ ନେଇଥା, ଆଜି ସେଇ ଗର୍ତ୍ତର ଅନୁଭବୀ ହୋଇଥା, ଅନ୍ଧକାର ଅନୁଭବୀ ହୋଇଥା, ତେବେ ଆଗାମୀ ଦିନମାନଙ୍କୁ ଦେଖିବ ଅନ୍ଧକାର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ଉଠେଇ ପାରିବୁ ବୋଲିକିରି। ଆମେନ୍, ହାଲେଲୁୟା। ଆଉ ଗୋଟେ କଣ ପିକ୍ଚର ଦେଖିବା, ଉଦାହରଣ ଦେଖିବା। ଗୋଟେ ଡାଇମଣ୍ଡ ଦେଖିଛନ୍ତି? ଡାଇମଣ୍ଡ, ହଁ, କୋଉଠି ମିଳେ? ବିକ୍ରମ ଜୁଏଲର, SB ଜୁଏଲର। ହଁ, କୋଇଲା ଭିତରେ, କୋଇଲା ଭିତରେ ଡାଇମଣ୍ଡ ରହେ। ଡାଇମଣ୍ଡ ବହୁତ ପ୍ରେସିୟସ। ଚିନ୍ତା କରନ୍ତୁ, ସପୋଜ ଏଇଟା ଗୋଟେ ଡାଇମଣ୍ଡ ହେଲା, ଏଇଟା ତ କୋଇଲା ନା? ହଁ, ଏଇଟା କଳାଟା କୋଇଲା। ଓକେ, ଏ ଭିତରେ ଡାଇମଣ୍ଡ ଅଛି, ସେ ପର୍ଯ୍ୟନ୍ତ ତାର ଭ୍ୟାଲ୍ୟୁ ଏ ପର୍ଯ୍ୟନ୍ତ ନାହିଁ। ହଁ, ସଡନଲି ଜଣେ ଡାଇମଣ୍ଡ ପାଇଲା, ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇକରି ଦେଇଦେଲା, ଭ୍ୟାଲ୍ୟୁ ଆସିବ କି? ଭ୍ୟାଲ୍ୟୁ ଆସିବ କି? ଆପଣ ଭାବୁଛନ୍ତି ମୋର ଭ୍ୟାଲ୍ୟୁ ଆଜି କାହିଁକି ହେଉନାହିଁ? ଆଜି ଅନେକ ମୋର ସହିତ ଥାଇ ଥାଇ ମୁଁ ଦେଖୁଛି ମୋ ଠାରୁ ଜୁନିୟର ମାନେ ବଢିଗଲେଣି, ମୋର ସାଙ୍ଗମାନେ ବଢିଗଲେଣି, ମୋର ସାଥୀ ମାନେ ବଢିଗଲେଣି, ମୁଁ ଯେମିତିକୁ ସେମିତି ଅଛି। ସେ ଫିଜିକାଲି ହଉ ୟା ସ୍ପିରିଚୁଆଲି ହଉ, but there is a season. ଗୋଟେ ସମୟକୁ ଅପେକ୍ଷା କରନ୍ତୁ। ସେ ସମୟ ଆପଣଙ୍କୁ ମୁଁ କହିଲି ନା, ଡାଇମଣ୍ଡ ଯେତେବେଳେ ଖଦାନରେ ଅଛି ବା କୋଇଲା ଭିତରେ ଅଛି, ତାର ପରିଚୟ ହିଁ ନାହିଁ ସେଠି। ସେଇ ଗୋଲ୍ଡ ସ୍ମିଥ ବା ଯିଏ ଜୁଏଲର, ଯିଏ ଲୋକ, ସେ ବ୍ୟକ୍ତି, ସେ ଡାଇମଣ୍ଡ ସର୍ଚ୍ଚ କରିବା ବ୍ୟକ୍ତି, ସେ ଡାଇମଣ୍ଡ ପାଇଲା ଆଉ ଡାଇମଣ୍ଡ ପାଇକି ତୁରନ୍ତ ନେଇକରି ମାର୍କେଟରେ ରଖିଦଉ ନାହିଁ। ଆଉ ରଖିଦେଲା ବୋଲେ ଡାଇମଣ୍ଡର ଭ୍ୟାଲ୍ୟୁ ଗଲା। ହଁ କି ନାହିଁ? ଆପଣଙ୍କୁ ଲାଗୁଛି ଏତିକି ପରିଶ୍ରମ, ଏତିକି ଦିନ ହେଲା ପରେ, ପ୍ରଭୁଙ୍କୁ ଏତିକି ଜାଣିଲା ପରେ କାହିଁକି ପ୍ରଭୁ ତୁମର ସେବା ପାଇଁ ମୁଁ ବାହାରି ପାରୁନାହିଁ? କଣ ରିଜନ ଅଛି? There is a reason. ପ୍ରଭୁ ଆପଣଙ୍କୁ ଯଦି ଏବେ ଶୀଘ୍ର ଉଠେଇଦେଲେ, କୌଣସି ଗୋଟେ ସଫଳତାର ଝଡ଼, ସଫଳତାର ଦଙ୍ଗା, ସଫଳତାର କଥା ଆପଣଙ୍କୁ ଠେଲି ଦେଲା ବେଳେ ତଳେ ପଡିଯିବେ, ତଳେ ପଡିଯିବେ। ପ୍ରଭୁ ପ୍ରସ୍ତୁତ କରାଉଛନ୍ତି। ଆମେନ୍। ପ୍ରଭୁ ପ୍ରସ୍ତୁତ କରାଉଛନ୍ତି। ଡାଇମଣ୍ଡକୁ ନେଇକରି ସେ ଗୋଟେ ଡାର୍କ ରୁମ୍ ଭିତରକୁ ଯାଏ ଆଉ ସେଠି ତାର ଷ୍ଟାର୍ଟ ହୁଏ ପ୍ରୋସେସ, ପଲିସିଂ, କଟିଂ, ଫିନିସିଂ। ନା କି ହେନ୍ତି ଡାଇମଣ୍ଡ ବିକାଯାଏ ନାଇଁ। ଖାଲି ଡାଇମଣ୍ଡକୁ ପଲିସିଂ ଦିଆ, ପଲିସ ଦିଆହଉଥିବ, ସେପ୍ ଦିଆଯାଉଥିବ ତାକୁ। ପ୍ରଭୁ ଆଜି କିଛି ଲୋକମାନଙ୍କୁ ସେପ୍ ଦଉଛନ୍ତି, ଆକୃତି ଦଉଛନ୍ତି। ଏଇ ସେପ୍ ଦେଇକରି ତତେ ଦୁନିଆରେ ମୁଁ ଉଠେଇବି ନାହିଁ, ମୋର ସେପ୍ ଦେଇକରି ତତେ ଦୁନିଆରେ ଉଠେଇବି। ତୋର ସେପ୍ରେ ତ ଦୁନିଆରେ ଉଠି ପାରିବୁ ନାହିଁ, ମୋର ସେପ୍ରେ, ମୋର ଆକୃତିରେ, ମୋର ଆଚରଣରେ ତତେ ଦୁନିଆରେ ଉଠେଇବି। ସେଥିପାଇଁ ସମୟ ଅଛି, ମୁଁ ତତେ ରିଜେକ୍ଟ କରି ନାହିଁ, ତତେ ଲୁଚେଇକି ରଖିଅଛି। ତତେ ଲେଖାଯାଇଛି ଗୋଟେ ତୀକ୍ଷ୍ଣ ତୀର ସ୍ୱରୂପ ଲୁଚେଇକି ରଖିଛନ୍ତି, ଲୁଚେଇକି ରଖିଛନ୍ତି। କହିବାର ଉଦ୍ଦେଶ୍ୟ କଣ ଜାଣିଛନ୍ତି? God has a purpose. ପରମେଶ୍ୱରଙ୍କର ଗୋଟେ ଯୋଜନା ଅଛି ଆଉ ସେ ଯୋଜନାରେ ସେ ତୀରକୁ ବ୍ୟବହାର କରିବେ। ସେ ତୀରକୁ ସେଥିପାଇଁ ରଖାହେଇଛି। ଦେଖ, ଗଲିଆତକୁ ମାରିବା ପାଇଁ ଗୋଟେ ପଥର ହିଁ କାଫି ଥିଲା। ଏତ୍କି ଲୋକ ସେ ଯୁଦ୍ଧ ଭୂମିରେ, ସେ ଏଲା ତଳ ଭୂମିରେ ବୁଲୁଥିଲେ, ସୈନିକ ମାନେ ବୁଲୁଥିଲେ, ଦାଉଦର ଭାଇମାନେ ବୁଲୁଥିଲେ, କେହି ମଧ୍ୟ ସେ ପଥରକୁ ଉଠେଇ ନାହାନ୍ତି। ଦାଉଦ ଜଣେ ବ୍ୟକ୍ତି ଦେଖିଲା ଆଉ ନଦୀରୁ ଉଠେଇକିରି ଗୋଟେ ପଥର, ପାଞ୍ଚଟା ପଥର ନେଲା। ଦାଉଦ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ପଥରକୁ, ସମୟକୁ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ସମୟ ଆସିବ, ମୋ ପ୍ରିୟମାନେ, ଆପଣ ସେଇ ମାଟି ଭିତରୁ, ଆପଣଙ୍କ ପ୍ରୋସେସିଂ ଭିତରୁ ଯେତେବେଳେ ଫିନିଶ ହେଇକି ବାହାରିବେ, ପ୍ରଭୁ କହିବେ, ଦେଖ ମୋର ଲୋକ ଦୁନିଆରେ ମୁଁ ଦେଇଛି ବୋଲିକିରି। ଆମେନ୍। ମୋର ଲୋକ ମୁଁ ଦୁନିଆରେ ଏବେ ରଖିଛି ବୋଲିକିରି। ରୋମୀୟ 8:19 କଣ ଲେଖାଯାଏ? ପୃଥିବୀ ଅପେକ୍ଷା କରିଛି ପ୍ରଭୁଙ୍କର ଲୋକମାନଙ୍କୁ ଦେଖିବା ପାଇଁ। ମୋ ପ୍ରିୟମାନେ, ଆଜି ଅନେକ ଆଶାହୀନ ଅବସ୍ଥାରେ ଅଛନ୍ତି, ଅନେକ ଆଜି ଭରସାହୀନ ଅବସ୍ଥାରେ ଅଛନ୍ତି। ଅପେକ୍ଷା କରିଛି ଦୁନିଆ, ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସନ୍ତାନ ମାନଙ୍କ ପ୍ରକାଶ ପାଇଁ, ଦେଖିବା ପାଇଁ ଚାହୁଁଛି। ସୃଷ୍ଟି ଅନେକ ଖରାପ ବିଷୟ ଦେଖି ସାରିଲାଣି, ଅନେକ ଖରାପ ବିଷୟ। ସେ ବର୍ଷ ଆରମ୍ଭରୁ ପ୍ରାକୃତିକ ବିପର୍ଯ୍ୟୟ ତ ବିପର୍ଯ୍ୟୟ ଯାହା ଅଛି, ତାର ସହିତ ଲୋକମାନଙ୍କର ଉତ୍ପାତ ମଧ୍ୟ ଦେଖି ସାରିଲାଣି। ଲୋକଙ୍କର ଦୁଷ୍ଟତା, ଶଠତା, ମିଛ, ଲୋକଙ୍କର ବ୍ୟଭିଚାର, ଅତ୍ୟାଚାର ସବୁ ଦେଖି ସାରିଲାଣି। ଏବେ ଦେଖିବା ପାଇଁ ଚାହୁଁଛି ପ୍ରଭୁଙ୍କ ଲୋକମାନଙ୍କୁ ସେ। କିନ୍ତୁ ପ୍ରଭୁଙ୍କ ଲୋକ ଅନପ୍ରିପେୟାର୍ଡ ହେଇକି ଯଦି ଗଲା, ମୋ ପ୍ରିୟମାନେ, ଷ୍ଟେଜରେ ଅନପ୍ରିପେୟାର୍ଡ ହେଇକି ଯଦି ଆମେ ଆସିବା, ବହୁତ ଜଲ୍ଦି ଆମେ ତଳେ ପଡିଯିବା। ଦୁନିଆକୁ ଯଦି ଅନପ୍ରିପେୟାର୍ଡ ହେଇକି ଗଲା, ଏକ୍ସାମକୁ ଅନପ୍ରିପେୟାର୍ଡ ହେଇକି ଯଦି ଗଲା, ବହୁତ ଜଲ୍ଦି ଆମେ ଫେଲ କରିବା। ଠିକ ସେମିତି ଦୁନିଆରେ ମଧ୍ୟ ଠିଆ ହେବା ପାଇଁ ହେଲେ ପରମେଶ୍ୱରଙ୍କ ଦ୍ଵାରା ଆପଣଙ୍କୁ ମତେ ପ୍ରିପେୟାର ହେବାକୁ ପଡିବ। ଆଉ ସେ ପ୍ରିପାରେସନ ପ୍ରୋସେସ ଇଜି ନୁହେଁ, ଇଜି ନୁହେଁ। Praise the Lord. କେତେ ଜଣ କଣ କି ବୋଲେ ଭାବୁଛନ୍ତି ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ? ଆମେ ସେ ପ୍ରୋସେସ ଭିତରେ ପ୍ରଭୁ ମତେ ନଉଛନ୍ତି, ଆମକୁ ନେଉଛନ୍ତି। କୁହନ୍ତୁ, ଲର୍ଡ, ତୁମେ ମତେ ପ୍ରୋସେସ ଭିତରେ ନଉଛ ବୋଲିକିରି। ଆଉ ମୁଁ ସେଠି କୌଣସି କଣ କି ଦ୍ୱନ୍ଦ୍ୱ, ଡାଉଟ ରଖିବି ନାହିଁ ଯେ ପ୍ରଭୁ ମତେ ଛାଡିଦେଲେ କି, ଛାଡିଦେଲେ ବୋଧେ, ମୋ ପ୍ରଭୁ ମୋର କଥା ଶୁଣୁନାହାନ୍ତି, ମୁଁ କାହିଁକି କାମରେ ଆସିପାରୁନି। ନା, ମୋ ପ୍ରିୟ ମାନେ, ମୋ ପ୍ରଭୁଙ୍କ ଭଉଣୀ, ମୋ ପ୍ରଭୁଙ୍କର ଥିବା ମୋର ଭାଇମାନେ, ପ୍ରଭୁ ଆପଣଙ୍କୁ ଗୋଟେ ସ୍ପେଶାଲ ପର୍ପୋଜ ପାଇଁ ରଖିଛନ୍ତି ଆଉ ସେ ପର୍ପୋଜ ପ୍ରଭୁ ପୁରା କରିବେ ସମୟ ଆସିଲେ। ଲୁଚେଇକି ରଖିଛନ୍ତି। ହାଲେଲୁୟା। ଏବେ ଗୋଟେ କଣ କି ଡେଞ୍ଜର ବିଷୟ ମୁଁ କହିବି, ଡେଞ୍ଜର, ବିପଦର ବିଷୟ, ତାପରେ ଆଗକୁ ବଢିବି। ଯେତେବେଳେ ଆପଣଙ୍କୁ ଲୁଚା ଯାଇଥାଏ ନା, ଯେତେବେଳେ ଆପଣଙ୍କୁ କଣ କି ସିକ୍ରେଟ ରଖାଯାଇଥାଏ, ୱାଇ ସିକ୍ରେଟ ରଖାଯାଇଥାଏ? Because out there is danger. ସିଆଡ଼େ ବାହାରେ ବିପଦ ଅଛି। ସେଥିପାଇଁ ଦେଖ, ଆପଣ ଆପଣଙ୍କ ଟଙ୍କା, ସୁନା, ଗହଣା, ମୁଁ ମୋର ଟଙ୍କା, ସୁନା, ଗହଣା ରାସ୍ତାରେ ପକେଇ ତ ଘର ଭିତରେ ଏମିତି ପକେଇ ଦେଇଥାଉ କି? ଲକ୍ଷ୍ମୀ ଭଉଣୀ, ଅନିତା ଭଉଣୀ, ହଁ, ପକେଇ ଦିଅନ୍ତୁ ବାହାରେ। ନାଇଁ, ସିକ୍ରେଟ ଅଛି। ୱାଇ? ବିପଦ ଅଛି। କିଏ ଗୋଟେ ବୁଲି ଆସିଲା ଘରେ, ହାତ ମାରିନେଲା ଚୁମଚା, ବିପଦ ଅଛି। ପ୍ରଭୁ ସେଥିପାଇଁ ଆପଣଙ୍କୁ ଲୁଚେଇଛନ୍ତି, ବାହାରେ ବିପଦ ଅଛି। ଏପର୍ଯ୍ୟନ୍ତ ପ୍ରିପେୟାର ହେଇନ ଛୁଆ। ମୁଁ କହିବି ଆପଣଙ୍କୁ, ଯେତେବେଳେ ପ୍ରି ମ୍ୟାଚୁର ବେବି ବାହାରେ, ପ୍ରେଜ ଲର୍ଡ, ଡେଲିଭରିରେ ଯେତେବେଳେ ପୂର୍ଣ୍ଣାଙ୍ଗ ଶିଶୁ ନ ବାହାରିକି ପ୍ରି ମ୍ୟାଚୁର ବେବି ବାହାରେ, ତାକୁ ମାର ହାତରେ ତୁରନ୍ତ ଦିଆଯାଏ ନାହିଁ, ତାକୁ ଇନକ୍ୟୁବେଟର ଭିତରେ ରଖାଯାଏ ନା, ଇଣ୍ଟେନ୍ସିଭ କେୟାର ୟୁନିଟ୍, ICU। କି ଏଠି ନର୍ସ ବାଲେ ଅଛନ୍ତି? ଆମର ଝିଅ ଅଛି ନା, ମା ହାତରେ ତୁରନ୍ତ ଦେଇ ଦିଅନ୍ତି କି? କାହିଁକି? ସେ ବେବିକୁ ମାର ହାତରେ ଯଦି ଦିଆଯାଉଛି ବା ଅନ୍ୟ ଲୋକଙ୍କର ସଂସ୍ପର୍ଶ ଆସୁଛି, ବାହାରର ଆଟମୋସ୍ଫିୟର ତାର ଚମଡ଼ା, ତାର ଦେହ ସହିପାରିବ ନାହିଁ। ବାହାରର ଆଟମୋସ୍ଫିୟର ପାଇଁ ତାର ଚମଡ଼ା ଏପର୍ଯ୍ୟନ୍ତ, ତାର ବଡି ଏପର୍ଯ୍ୟନ୍ତ ତିଆରି ହିଁ ହେଇନାହିଁ। ବୁଝି ହଉଛି? Praise the Lord. ସେଥିପାଇଁ ବେବିକୁ କିଛି ଇଣ୍ଟେନ୍ସିଭ କେୟାର ୟୁନିଟ ଭିତରେ ରଖାଯାଏ। ଆଉ ପ୍ରଭୁ ଆପଣଙ୍କୁ ମତେ ସେଇ ସିକ୍ରେଟ ଚେମ୍ବରରେ, ଭଜନ ସଂହିତା 91:1ରେ ଲେଖାଯାଇଛି କି ଯେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରେ, ସେ ସର୍ବଶକ୍ତିମାନଙ୍କ, କଣ ଲେଖା ହେଇଛି? ଯେ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ସିକ୍ରେଟ ହାଇଡିଂ ପ୍ଲେସ। ଆଇବ ତାକୁ କହୁଛନ୍ତି, there is a place, ଏମିତି ଗୋଟେ ଜାଗା ଅଛି ଯୋଉ ଜାଗା ସିଂହ ଜାଣି ନାହିଁ, ଭାଲୁ ଜାଣି ନାହିଁ, ଶାଗୁଣା ଜାଣି ନାହିଁ, ଚିଲ ଜାଣି ନାହିଁ, ମୁଁ ଜାଣିଛି ବୋଲିକିରି। ଆଉ ସେଇଟା ପରମେଶ୍ୱରଙ୍କ ଠାରେ ଲୁଚିବାଟା। Devil can not find you. Shaitaan ତୁମକୁ ସେ ପର୍ଯ୍ୟନ୍ତ ପାଇବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ଠାରେ ଲୁଚିଛନ୍ତି, ହାଇଡ୍ ହେଇଛନ୍ତି, ଲୁଚା ଯାଇଛନ୍ତି। ମୁଁ କହିଲି ନା, ଇନକ୍ୟୁବେଟରରେ ଅର୍ଥାତ୍ ସେଇ ବେବିକୁ କାହିଁକି ରଖାଯାଏ? ପୂର୍ଣ୍ଣାଙ୍ଗ ହେଇନାହିଁ, ସେ ପ୍ରିମେଚୁର ହେଇଯାଇଛି, ସମୟ ପୂର୍ବରୁ ବାହାରି ଯାଇଛି। ଆଜି ଅନେକ ସମୟ ପୂର୍ବରୁ ବାହାରିବା ପାଇଁ ଇଚ୍ଛା କରୁଛନ୍ତି। ସେ ବିଜନେସ ରେ ହଉ, ସେ ଏଜୁକେସନ ରେ ହଉ, ସେ ସ୍ପିରିଚୁଆଲ ଇଏ ଲାଇନ ରେ ବି ହଉ, ପ୍ରିମେଚୁର ଯଦି ଆମେ ଆଗକୁ ବାହାରି ଯିବା, ମୁଁ କହୁନାହିଁ ବାହାରି ଯିବା, ବାହାରି ଯିବା, ଅଲ୍ ଅଫ ଏ ସଡନ ଆମେ ତଳେ ପଡିଯିବା। ଗୋଟେ ପଦ ପଢ, ତୀମଥି ପୁସ୍ତକ 3 ଅଧ୍ୟାୟ। ହଁ, 3 ଅଧ୍ୟାୟ। 3 ଅଧ୍ୟାୟ ତାର ପଢ 7 ପଦ, 6 ପଦ, 7 ପଦ। ସେ ନୂତନ ଶିଷ୍ୟ ହୋଇନଥିବେ।
ତାରେ ଅପଣ ଗର୍ବିତ ହୋଇ ଶୟତାନ ସଦୃଶ।
ଦେଖ, ଆଜି ଅନେକ ପ୍ରିମେଚୁରଲି ବାହାରିବା ପାଇଁ ଯାଉଛନ୍ତି। ସମୟ ନ ହବ, ମୁଁ ବାହାରିଯିବି, ମୁଁ ହିଁ କହିବି, ମୁଁ କହିବି, ମୁଁ କହିବି, ସମସ୍ତେ ବାହାରି ଯାଉଛନ୍ତି। ମୋ ପ୍ରିୟମାନେ, ଆପଣଙ୍କ ପାଇଁ ସମୟ ରଖାଯାଇଛି, ମୋ ପାଇଁ ସମୟ ରଖାଯାଇଛି। ସେ ସମୟ ଆସିବା ନ ପୂର୍ବରୁ, ଆସିବା ପୂର୍ବରୁ ଆପଣ ବାହାରକୁ, ପଦାକୁ ବାହାର। ମଞ୍ଜି ଯଦି ତୁରନ୍ତ ବାହାରିଗଲା, କଣ ହେବ? ପାଦରେ ଦଳାଯିବ। ଦେଖ, ଗୋଟେ ଆମ୍ବ ଟାକୁଆ ମାଟି ଭିତରେ ପଡୁଛି, ଚାରା ବାହାରୁଛି, ସେ ଭିତରେ ଗୋଟେ ବଡ ଗଛଟେ ଅଛି, ହଁ କି ନାହିଁ? ବଡ ଗଛ ସହିତ କିଲୋ କିଲୋ ଆମ୍ବ ବି ଅଛି। କେତେବେଳେ? ହଁ, ତାର ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଲେ ସିନା। ଆମେ ଛୋଟରୁ ହିଁ ତାକୁ ବାହାର କରିଦେବା ଟାକୁଆ ସହିତ, ଆଉ ଏଡ଼େ ଚାରା, ଆଉ କାହିଁ ଫଳ ନାହିଁ ବୋଲି କହିଲେ ଅସୁବିଧା। ବୁଝି ହଉଛି ତ? ଠିକ ସେମିତି ଆମ ପାଇଁ ଗୋଟେ ଆମେ ହାଇଡିଂ ପ୍ଲେସ ଭିତରେ ଅଛୁ। ପ୍ରଭୁ ଲୁଚେଇଛନ୍ତି ଆମକୁ ଏଥିପାଇଁ ଯେ ପ୍ରଭୁ ପସନ୍ଦ କରୁନାହାନ୍ତି ଆମକୁ। ପ୍ରଭୁ ଠାରୁ ଆମେ ପ୍ରଭୁ ଆମକୁ ରିଜେକ୍ଟ କରିଦେଲେ ଏଥିପାଇଁ ନୁହେଁ, କିନ୍ତୁ ପ୍ରଭୁ ଆପଣଙ୍କ ପାଇଁ ପ୍ଲାନ ରଖିଛନ୍ତି। ଏଇ ଜେନେରେସନକୁ ଦେଖେଇବା ପାଇଁ ପ୍ରଭୁ କିଛିଟା ରଖିଛନ୍ତି। ତାଙ୍କର ଅସ୍ତ୍ରମାନଙ୍କୁ ପ୍ରଭୁ ଠିଆ କରିବେ ସେମାନଙ୍କୁ, ଯଦି ସେମାନେ ସେ ଭିତରେ ରହିଲେ, ପ୍ରୋସେସ ଭିତରେ ରହିଲେ।
ଅନେକ ଲୋକମାନଙ୍କୁ ଦେଖିକି ଆମକୁ ଇଚ୍ଛା ହୁଏ, ଭଲ ଇଚ୍ଛା, ଏଟା ଖରାପ ଇଚ୍ଛା ନୁହେଁ, ଭଲ ଇଚ୍ଛା କି କାହିଁକି ମୁଁ କାହିଁକି ବ୍ୟବହାର ହେଇପାରୁନି, ମୁଁ କାହିଁକି ଇଏ କରିପାରୁନି। ମୋ ପ୍ରେମ ନାହିଁ। ସେମାନଙ୍କର ସାକ୍ରିଫାଇସ୍ ଯାକ ଦେଖନ୍ତୁ ଫାଷ୍ଟ। ସେଇ ଭାଇ, ସେଇ ପ୍ରଭୁଙ୍କ ଲୋକମାନଙ୍କର ଫାଷ୍ଟ ତାଙ୍କର ଜୀବନର ସାକ୍ରିଫାଇସ୍ ଯାକ ଦେଖନ୍ତୁ। ତାପରେ ବହୁତ ପରେ ପରେ ସେମାନେ ଷ୍ଟେଜକୁ ଆସିବାଟା ବୋଲେ ପାଇଲେ। ବହୁତ ସାକ୍ରିଫାଇସ୍। ସାକ୍ରିଫାଇସ୍ ପାଇଁ ଆପଣ ରେଡି ଯଦି ହେବେ ଧୀରେ ଧୀରେ, ମୁଁ କହୁନାହିଁ ଆପଣ ଆଜି ଯୋଉ ଭାଇ ଭଉଣୀକୁ ଦେଖିକି କହୁଛନ୍ତି ଏ ଭାଇଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ଏ ଭଉଣୀକୁ, ଏ ପ୍ରଭୁଙ୍କ ଦାସକୁ, ମୁଁ କହୁଛି ଆପଣଙ୍କୁ ପ୍ରଭୁଙ୍କର ଆତ୍ମାଙ୍କ ଦ୍ଵାରା ତାଙ୍କଠାରୁ ଆଉ ଅଧିକ ମାତ୍ରାରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ, ଅଧିକ ମାତ୍ରାରେ। କିନ୍ତୁ ରିଜନ ଆପଣଙ୍କ ସମୟକୁ ଅପେକ୍ଷା କରନ୍ତୁ, ନହେଲେ ତୁରନ୍ତ ବାହାରିବ। ମୁଁ କହିଲି ନା, ତୁରନ୍ତ ବାହାରି, ଇନକ୍ୟୁବେଟର ବେବି ଭଳିଆ ଯଦି ପ୍ରି ମେଚୁର ହେଇକି ବାହାରିଗଲା, ସମୟ ଆସିବ ସେ ଛୁଆ ଯଦି, ସେ ବେବିର ଫଟୋ ଅଛି କି ଟିକେ ଦେଖେଇବ? ୟେସ୍, ପ୍ରି ମେଚୁର ବେବି ମାର ପେଟ ଭିତରୁ ବାହାରିଗଲା ସତ, ଗୋଟେ 6 ମାସ ହଉ 7 ମାସ ହଉ ବାହାରି ଯାଇଛି, କିନ୍ତୁ ଦୁନିଆର ମାହୋଲକୁ ରେସ୍ପଣ୍ଡ କରିପାରୁନି ସେ। କିଏ ଗୋଟେ କଥା କହ, ମତେ କଥା କହିଦେଲା, ଯା ମୁଁ ଆଉ ଯାଇଲେ, ମୁଁ ଆଉ ଯିବି ନାହିଁ, ଯା, ରେସ୍ପଣ୍ଡ କରିପାରୁନାହିଁ ସେ। ଦୁନିଆର ପ୍ରଲୋଭନକୁ ରେସ୍ପଣ୍ଡ କରିପାରୁନାହିଁ ସେ। ଦୁନିଆର ଗାଳିକୁ, ନିନ୍ଦାକୁ ରେସ୍ପଣ୍ଡ କରିପାରୁନାହିଁ ସେ। ବେବି ମଧ୍ୟ ସେମିତି କେହି ଛୁଉଁନାହାନ୍ତି। ଦେଖ, ଗୋଟେ ବକ୍ସ ଭିତରେ ରଖା ହେଇଛି ସିମ୍ପଲି ତାର ମା ଠାରୁ ଡିଟାଚ କରିକି। ଭାଇ, କାହିଁକି? ଖରାପ ହେଇଗଲା ବୋଲିକିରି ନାଇଁ, ତାକୁ ପ୍ରସ୍ତୁତ କରାଯାଉଛି। ଦୁନିଆକୁ ସାମ୍ନାରେ ଯଦି ତାକୁ ବାହାର କରାଗଲା, ବାୟୁରେ ଯୋଉ ଏୟାରରେ ଯୋଉ କଣ କି ଇନଫେକ୍ସନ ଯାକ ଅଛି, ଜର୍ମସ ଯାକ ଅଛି, ବା ଯୋଉ ଲୋକଙ୍କର ହାତରେ ସେ ଧରାଯିବ, ତାର ବଡି ହିଁ କୋଲାପ୍ସ ହେଇଯିବ, ତାର ଜୀବନ ହେଇପାରେ ହରେଇ ପାରେ ସେ। ସେ ନୂତନ ଶିଷ୍ୟ ହୋଇନଥିବେ, କାଳେ ଅସାର ଗର୍ବୀ ହୋଇ ଶୈତାନ ସଦୃଶ ସେମାନେ ତଳେ ବିନାଶ ତାଙ୍କର ହୁଏ। ଆଜି ଅନେକ ଲୋକମାନେ ତୁରନ୍ତ ସକ୍ସେସ ପାଇଯାଇଛନ୍ତି। ଗୋଟେ ଦିଟା ବ୍ୟକ୍ତି ବିଷୟରେ ଆପଣ ଜାଣନ୍ତି, ତୁରନ୍ତ ସକ୍ସେସ ପାଇଗଲେ, ତୁରନ୍ତ ଉଠିଗଲେ। ଆଉ ତୁରନ୍ତ ଉଠିଗଲା ପରେ କିଛିଟା ନିନ୍ଦା ଆସିଲା, ଅପମାନ ଆସିଲା, ଡ୍ରଗ୍ସରେ, ନିଶାରେ, ଅନେକ ପ୍ରକାର ମନ୍ଦ ଅଭ୍ୟାସରେ ପଡିକି ନିଜର ଜୀବନ ନଷ୍ଟ କରିଦେଲେ ସେମାନେ। କିଏ ଜାଣିଛି, ଶୈତାନ ଅପେକ୍ଷା କରିଛି। ଆଉ ଗୋଟେ ବିଷୟ, ସେଇମାନଙ୍କ ପାଇଁ ଆଟାକ୍ ଆସେ, ଜାଣିଥାନ୍ତୁ। ଚୋର ସେମାନଙ୍କୁ ହିଁ ବେଶୀ ଚୋରି କରେ। ଟିକେ ଦେଖେଇବ ଭାଇ, ଯାହା ପାଖରେ ଖଜାନା ଅଛି। ଖାଲି ଥିବା ଲୋକମାନଙ୍କୁ ଚୋର ଆଟାକ୍ କରିବେ ନାହିଁ। ଯିଏ ଖାଲି ଅଛି ତାଠାରୁ ପାଇବ କଣ ସେ? ଚୋର ସେମାନଙ୍କୁ, ଡାକୁ ସେମାନଙ୍କୁ ଆଟାକ୍ କରିବ ବା ଆକ୍ରମଣ କରିବ ଯାହା ପାଖରେ ଖଜାନା ଅଛି। ଆପଣଙ୍କ ଭିତରେ ଗୋଟେ ବଡ ଖଜାନା ଅଛି। Praise the Lord. That is why attacks are coming. ସେଥିପାଇଁ ଆଟାକ୍ ଆସୁଛି। ଭାବନ୍ତୁ ନାହିଁ ଆପଣ ରିଜେକ୍ଟେଡ, ଆପଣଙ୍କୁ ଲୁଚେଇକି ରଖାଯାଇଛି। କାହିଁକି ନା ଦେଖନ୍ତୁ, ଶତ୍ରୁ ଡେଭିଲ ଆପଣଙ୍କର ପ୍ରେଜେଣ୍ଟ ସିଚୁଏସନକୁ ଦେଖିକି ଡରୁ ନାହିଁ। ସେ ଆପଣଙ୍କ ଫ୍ୟୁଚରରେ ଆପଣ କଣ ହେବେ ଆଉ ହେଇଗଲେ ଯଦି ତାର ଦୁନିଆ ଛାରକାର ହେଇଯିବ ବୋଲିକି ଏବେଠୁ ମାରିବା ପାଇଁ ଚାହୁଁଛି ସେ। ବୁଝି ହଉଛି? ମୋଶାକୁ ଛୁଆ ବେଳୁ ମାରିବା ପାଇଁ ଶତ୍ରୁ ଚାହିଁଲା, ଯୀଶୁଙ୍କୁ ଛୁଆ ବେଳୁ ମାରିବା ପାଇଁ ଶତ୍ରୁ ଚାହିଁଲା। କାହିଁକି ନା ଛୁଆ ଛୁଆ ଯୀଶୁ କଣ କ୍ରୁଶକୁ ଯାଉଥିଲେ କି? ସେ ଯୀଶୁଙ୍କ ପ୍ରେଜେଣ୍ଟ ନାହିଁ, ସେ ଯୋଉ କ୍ରୁଶକୁ ଯାଉଛନ୍ତି ଆଉ ମତେ ସେ ଯଦି ଗଲେ ମୋର କଣ କି ରାଜ୍ୟ ସତ୍ୟାନାଶ ହେଇଗଲା ବୋଲିକିରି ସେ ଛୁଆ ବେଳୁ ମାରବା ଲାଗି ଚେଷ୍ଟା କଲା ସେ। Praise the Lord. ବୁଝି ହଉଛି? ଶୈତାନ ଆପଣଙ୍କର ପ୍ରେଜେଣ୍ଟକୁ ଦେଖିକି ଡରୁ ନାହିଁ, ଫ୍ୟୁଚରରେ ଆପଣ କଣ ହେବେ ପ୍ରଭୁଙ୍କ ପାଇଁ ଏବଂ ତାର ସାମ୍ରାଜ୍ୟ ନଷ୍ଟ କରିବେ, ସେଥିପାଇଁ ଏବେ ଆପଣଙ୍କର ପଛରେ ତଡ଼ିଛି ଆଉ ପଡିଛି ଆଉ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କ ବିରୁଦ୍ଧରେ ଯାଉଛି, ଆଟାକ୍ କରୁଛି, ନାନା ପ୍ରକାର ଆଟାକ୍। ସେ ସ୍ପିରିଚୁଆଲି ଆଟାକ୍ ହଉ। ମୋର ୱାଇଫ ପ୍ରାର୍ଥନାରେ ପ୍ରାୟତଃ ରହନ୍ତି। ମତେ ଦିନେ କହିଲେ, ହେଲା, ମୁଁ ଭାବୁଥିଲି, ସତ କଥା କହୁଛି, ମୁଁ ଭାବୁଥିଲି ୟେସ୍, ମୁଁ ବହୁତ ଦିନ ପ୍ରାର୍ଥନା କରିଥିଲି, ପ୍ରଭୁ ମୋର ସ୍ତ୍ରୀ ଟିକେ ପ୍ରାର୍ଥନାରେ ବଢନ୍ତୁ, ପ୍ରାର୍ଥନାରେ ବଢନ୍ତୁ, ପ୍ରାର୍ଥନା ଏତେ ପ୍ରାର୍ଥନାରେ ବଢିଗଲେଣି, ମୁଁ ତାଙ୍କ ସାମ୍ନାରେ ଏତିକି ହେଇଯାଇଛି ଏବେ। ସତ କଥା କହୁଛି, ଏତିକି ହେଇଯାଇଛି। ମତେ କହିଲେ, ତମର ପାଇଁ ଗୋଟେ ସ୍ପିରିଚୁଆଲ, ତମର ମାନଙ୍କ ତମ ପାଇଁ ସ୍ପେଶାଲି ଗୋଟେ ସ୍ପିରିଚୁଆଲ ଆଟାକ୍ ଯାକ ବେଶୀ ଆସୁଛି ଏଇ ଦିନ ମାନଙ୍କରେ ମତେ କହିଲେ। ଆଉ ସେ କହିଲେ ଯେ ତମେ ଏମିତି ପ୍ରେୟାର କରୁଛ, ତମର ଏ ପିଠି ଉପରେ ଖାଲି ତୀର ଯାକ ଭୁସା ହେଇଛି। ମୁଁ ତ ବୁଝିପାରିଲିନି, କିନ୍ତୁ ଗ୍ରହଣ କଲି ତାକୁ, ସେ ବିଷୟକୁ ମୁଁ ଗ୍ରହଣ କଲି କି ତୁମ ପାଇଁ ସ୍ପିରିଚୁଆଲ ଆଟାକ୍ ଯାକ ବହୁତ ଆସୁଛି ଆଉ ଏଇ ଦିନ ମାନଙ୍କରେ ଆସୁଛି ବୋଲି। ଭାଇ, ଯାହା ପାଖରେ ଖଜାନା ଥାଏ ତାକୁ ହିଁ ଆଟାକ୍ ଆସେ। ଶୈତାନ ଜାଣିଛି ଏଇ ବ୍ୟକ୍ତି ଯଦି ଉଠିଗଲା, ଶୈତାନ ଜାଣିଛି ଏଇ ବ୍ୟକ୍ତି ଯଦି ଉଠିଗଲା, ସେଥିପାଇଁ ଜୋସେଫକୁ ମୂଳରୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ସେପରି ଯୀଶୁଙ୍କୁ ମୂଳରୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ମୋଶାଙ୍କୁ ମୂଳରୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ମଧ୍ୟ ଯଦି ଆପଣଙ୍କ ଜୀବନରେ ସେମିତି ଆସୁଛି, ମୋ ପ୍ରିୟମାନେ, ଆପଣଙ୍କୁ ଜଷ୍ଟ ପ୍ରଭୁ ଲୁଚେଇକି ସେଥିପାଇଁ ରଖିଛନ୍ତି, ନହେଲେ ଅସୁବିଧା ହେଇଯିବ। ଜଷ୍ଟ ଲୁଚେଇକି ରଖିଛନ୍ତି। ସେ ଜାଣିଛି ଏଇ ବ୍ୟକ୍ତି ଯଦି ଉଠିଗଲା, ମୋ ରାଜ୍ୟ ପାଇଁ ହଡ଼କମ୍ପ ମଚେଇ ଦେବ, ସେ ବହୁତ ଲୋକଙ୍କୁ ମୋ ରାଜ୍ୟରୁ ନେଇଯିବ। ହାଲେଲୁୟା। ଅଳ୍ପ ଟିକେ ସମୟ ଟିକେ ପ୍ରାର୍ଥନା କରିପାରିବା, ତାପରେ ନେକ୍ସଟ ସେସନକୁ ଯିବା କି ଆମେ? ଚାଲ, ଆମ ହସ୍ତ ସ୍ୱର୍ଗ ଆଡ଼େ ଉଠାଉ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ, ବିଶେଷ କରି ଯୋଉ ଭାଇ ଭଉଣୀ ନିଜକୁ ଏକାକୀ ଡାର୍କେନ ଭିତରେ ବାବା ପ୍ରେସର ଭିତରେ ପ୍ରଭୁ ନିଜକୁ ଅନୁଭବ କରୁଛନ୍ତି, ପବିତ୍ର ଆତ୍ମା ତୁମେ ତାଙ୍କୁ ଏବେ କଥା ହେଉଛ। ପରମେଶ୍ୱର ବାପା, ଏଇ ସମୟ ହେଇପାରେ ବର୍ତ୍ତମାନ ତାଙ୍କର ନୁହେଁ, ସେମାନେ ଅନ୍ଧକାର ଭିତରେ ଯାଉଛନ୍ତି, କିନ୍ତୁ ସମୟ ଆସୁଛି ଏଇ ଭିତରୁ ବାପା ସେମାନଙ୍କୁ ତମେ ପ୍ରସ୍ତୁତ କରୁଛ। ବାପା, ତୁମେ ଦୟା କର। ଆମେ ଯୀଶୁଙ୍କ ନାମରେ ମାଗୁଛୁ ବାପା, ଆମେନ୍, ଆମେନ୍, ଆମେନ୍। ହାଲେଲୁୟା। ମୁଁ କହିଲି ନା, ଯେତେବେଳେ ସମୟର ପୂର୍ବରୁ ବାହାରିବାର ଡେଞ୍ଜର କଣ ଜାଣିଛନ୍ତି? ମୁଁ ଏବେ ଯୋଉ କହୁଥିଲି କି ଯଦି ସମୟର ପୂର୍ବରୁ ଆପଣ ମୁଁ ବାହାରିଗଲା, ତାହେଲେ ହେଇପାରେ ଆମେ ଦଳାଯିବା, ହେଇପାରେ ଆମର ଅସ୍ତିତ୍ୱ ମିଟିଯିବ ସମୟ ପୂର୍ବରୁ ଯଦି ବାହାରିଲା। ସେଥିପାଇଁ ସେ ସମୟକୁ ଅପେକ୍ଷା କରନ୍ତୁ। ମୁଁ ସେ ହୀରା ବିଷୟରେ କହୁଥିଲି। ଏ ହୀରା କଣ କରେ? ସେ ପଲିସ, ସେ ମୁଁ କଣ କି ପଲିସ ଭିତରକୁ ଯାଏ, ପ୍ରୋସେସ ଭିତରେ ଯାଏ। ସେ ତୁରନ୍ତ ଆଣିକି ମାର୍କେଟରେ ବସାଅ ନାହିଁ। ଦି ଜଣଙ୍କର ଷ୍ଟୋରି ମୁଁ କହୁଛି, ଶୁଣନ୍ତୁ। ଦିଟା ମାର୍ବଲ ଶୁଣିଛନ୍ତି ମତେ, ମୋଠୁ ଶୁଣିଛନ୍ତି ବୋଧେ। ଯୋଉମାନେ ଶୁଣିଛନ୍ତି ଶୁଣିଥିବେ, ଶୁଣିନାହାନ୍ତି ଶୁଣନ୍ତୁ। ଦିଟା ମାର୍ବଲ ସେ ଫ୍ୟାକ୍ଟ୍ରି ଭିତରେ ଅଛନ୍ତି ସାଇଜ ହେଇକରି। ଶୁଣିଛ? ଓକେ, ଶୁଣ। ସାଇଜ ଅଛନ୍ତି, ଆଉ ଗୋଟେ ଲୋକ ଆସିଲା, ବହୁତ ଦିନ ମଇଳା, ଖତ ଗଦାରେ ମଇଳା ହେଇକରି ଅଛନ୍ତି। ଆଉ ଦିଟା ମାର୍ବଲ, ଆଉ ସେ କଣ କି ଲୋକଟେ ଆସିଲା ଆଉ ତାକୁ ସେ ଟାଇଲ୍ସ ମାର୍ବଲକୁ କିଣିକି ନେଲା। କିଣିକି ନେଲା ଆଉ ନେଇ ସାରିଲା ପରେ ତାକୁ ନେଇକରି ତାର ଗ୍ୟାରେଜ ଘରେ ପକେଇଦେଲା ପାଖାପାଖି ବର୍ଷେ। ତ ସେ ମାର୍ବଲ ଦି ଜଣ କଥା ହଉଛନ୍ତି, କଣ କହୁଛନ୍ତି କି ଗଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କଲେ ଆଉ କଣ ଆମର ପରିବର୍ତ୍ତନ ହେଇଛି? ସେଠି ବି ଖତ ଗଦାରେ ପଡୁଥିଲେ, ଏଠି ଅନ୍ଧାର ଘରେ ଗ୍ୟାରେଜ ଭିତରେ ପଡୁଛୁ। କିନ୍ତୁ ସେମାନେ ଜାଣିନାହାନ୍ତି ସେ ଗ୍ୟାରେଜ ଭିତରେ ତାଙ୍କୁ କାମ କରାଇବାର ଅଛି, ତାଙ୍କ ପ୍ରୋସେସ ନେବାର ଅଛି। Praise the Lord. ଆପଣ ଦିନେ କଣ କି ଦୁନିଆରେ ଥିଲେ, ଅନ୍ଧକାର ଭିତରେ ଥିଲେ, ଖତ ଗଦାରେ ଥିଲେ, ପାପ ରୂପକ କାଦୁଅରେ ଥିଲେ, କିନ୍ତୁ ପରମେଶ୍ୱର ଏବେ ଆପଣଙ୍କ ରାଜ୍ୟକୁ, ତାଙ୍କ ରାଜ୍ୟକୁ ଆଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି। ତାର ଅର୍ଥ ଏଇଟା ନାହିଁ ଯେ ବ୍ୟବହାର କରିବେ ନାହିଁ, ମାତ୍ର ବ୍ୟବହାର କରିବେ ସେତେବେଳେ। ତ ସେ ଲୋକ ଗଲା, ଯାଇକରି ହାତୁଡି ଗୋଟେ ନେଲା, ହାତୁଡି ଗୋଟେ ନେଇକରି ଲାଇଟ ଲଗେଇଲା ଏବଂ ସେ ମାର୍ବଲକୁ ପିଟିବାକୁ ଲାଗୁଛି। ଗୋଟେ ମାର୍ବଲକୁ ଉଠେଇଲା, ପିଟିଲା, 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 ଭାଙ୍ଗିଗଲା। ସେ ଉ, ହା, ହି, ହୁ, ହା କରି ଭାଙ୍ଗିଗଲା। କାଟୁଛି, କାଟୁଛି, କାଟୁଛି କରି, ନାଇଁ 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 ନାଇଁ, ଦରକାର ନାହିଁ, ମୁଁ ସେଠିକା ଠିକ ଥିଲି କହିଲା। ଭାଙ୍ଗିଗଲା, ବେସାଇଜ ହେଇଗଲା ସେ। ସୋ ସେ ମାର୍ବଲକୁ ତଳେ ପକେଇଦେଲା, ସେ ପକେଇଦେଲା, ଆଉ ଗୋଟେ ମାର୍ବଲକୁ ଉଠେଇଲା। ଏଇ ଯୋଉ ମାର୍ବଲକୁ ଉଠେଇଲା, ଇଏ କହୁଛି ଠିକ ଅଛି, ତାକୁ ଯେମିତି କାଟିଲା ମତେ ବି କାଟିବ, କିନ୍ତୁ ମୁଁ ଜାଣିଛି ମୁଁ କାର ହାତରେ ଅଛି, ଚୁପ୍ ପଡ଼ିଦିଏ ଟିକେ ବୋଲିକିରି ତାକୁ ପିଟିବା ଆରମ୍ଭ କଲା। ଠି, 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 ଟା, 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 ଟା। ଇଏ ବି କାଟୁଛି, କିନ୍ତୁ ଚୁପ୍ ପଡ଼ିଦେଇଛି। ହଉ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। କାହିଁକି ନା ସେ ଜାଣିଛି ସେ କାର ହାତରେ ମରା ଯାଉଛି ବୋଲିକିରି, କାହାର ହାତରେ ମରା ଯାଉଛି। ସମୟ ଆସିଲା, ସେ ମାର୍ବଲକୁ ନେଇକିରି ଗୋଟେ ବଢିଆ ସ୍କଲ୍ପଚର ବନେଇଲା। କଣ କହୁଛନ୍ତି ତାକୁ ଓଡ଼ିଆରେ? ମୂର୍ତ୍ତି, ସ୍କଲ୍ପଚର ଯାହା ବି ଗୋଟେ ଚକାଚକ କରିକି ସାଇନିଂ କରିଦେଲା। ଆଉ ଏଇ ଯୋଉ ତଳେ ପଡିଆ ମାର୍ବଲକୁ ପାଉଚ ବନେଇଦେଲା। ହେଲା, ଏବେ ଲୋକମାନେ ଆସୁଛନ୍ତି, ଏକ ଲୋକମାନେ ଆସୁଛନ୍ତି, ଏ ମାର୍ବଲ ଉପରେ ମାଡ଼ିକିରି ସେ ମାର୍ବଲ ପାଖରେ ଯାଇକିରି ଫଟୋ ଉଠାଉଛନ୍ତି। ଗୋଟେ ମାର୍ବଲ, ଗୋଟେ କାଟାଗୋରୀ, କିନ୍ତୁ ପ୍ରୋସେସରେ ଇଏ ରହିଲା, ସେଥିପାଇଁ ଲୋକମାନେ ଆସିକି ତାର ସାମ୍ନାରେ ଫଟୋ ଉଠାଉଛନ୍ତି। କହିବା ମାନେ ପରମେଶ୍ୱରଙ୍କର ଟିକେ ଶାସନକୁ ସହି ଯାଆନ୍ତୁ, ପରମେଶ୍ୱର ଟିକେ କଷ୍ଟକୁ ସହି ଯାଆନ୍ତୁ, ଅନ୍ଧକାରର ସେ ପାର୍ଟକୁ ସହି ଯାଆନ୍ତୁ, ବେଶୀ ସମୟ ପାଇଁ ନୁହେଁ। ନୋହ ଭାବୁଥିଲେ ପ୍ରଭୁ ମତେ ଭୁଲିଗଲେ ବୋଲିକିରି, କିନ୍ତୁ ଲେଖାଯାଏ ଆଦି ପୁସ୍ତକ 8 ଅଧ୍ୟାୟ 1 ପଦରେ, ଅନନ୍ତର ପରମେଶ୍ୱର ନୋହକୁ ମନେ ପକେଇଲେ ବୋଲିକିରି। ପ୍ରଭୁ ଭୁଲନ୍ତି ନାହିଁ, ରିଜେକ୍ଟ କରିନାହାନ୍ତି ଆପଣଙ୍କୁ। ଆପଣ କାମରେ ଆସୁନାହାନ୍ତି ବୋଲି ରିଜେକ୍ଟ କରିନାହାନ୍ତି, ଆପଣଙ୍କୁ ରଖା ଏଥିପାଇଁ ଯାଇଛି ଆପଣ ଆଗରେ କାମରେ ଆସିବେ ବୋଲିକିରି। Praise the Lord. Okay, ଆମେ ଯିବା ଆଉ ଗୋଟେ ପଦ ଦେଖିବା। ଗୀତ ସଂହିତା ତାର 30 ଅଧ୍ୟାୟ 5 ପଦ। ଗୀତ ସଂହିତା 30 ଅଧ୍ୟାୟ 5 ପଦ, ବହୁତ ସୁନ୍ଦର ବିଷୟ ଲେଖାଯାଏ। 30:5। କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ। Praise the Lord. ତାପରେ ରୋଦନ ରାତ୍ରି ପାଇଁ ଆସେ। ହଁ, ସକାଳେ ଆନନ୍ଦ ଆସେ। ମୋର କହିବା ପ୍ରିୟ ଉଦ୍ଦେଶ୍ୟ ମୋ ପ୍ରିୟମାନେ, ସମୟ ଥିଲା, ସମୟ ଚାଲିଛି। ଏବେ କେତେ ଲୋକଙ୍କୁ ପ୍ରଭୁ ହାଇଡିଂ ଷ୍ଟେଜରେ ରଖିଛନ୍ତି, ଆଉ ସମୟ ଆସିଯାଇଛି କେତେ ଲୋକଙ୍କୁ ହାଇଡିଂ ଷ୍ଟେଜରୁ ପ୍ରଭୁ ଉଠେଇବା ଷ୍ଟେଜକୁ ପ୍ରଭୁ ଆଣୁଛନ୍ତି ଏବେ। ଆମେନ୍। ମନେ ପକାନ୍ତୁ ଟିକେ ଦାଉଦର ବିଷୟକୁ। ଆଜି ସକାଳେ ଆମେ ଆରାଧନା ବେଳକୁ ଦାଉଦର ବିଷୟ ଶୁଣୁଥିଲା। ଦାଉଦ ଏବଂ ଗୁମ୍ଫା, ଅଦୁଲୁମ ଗୁମ୍ଫା, କେଭ୍, ଏଟା ସୁଟ୍ ଲାଗୁନି। ସେ he is a king, ସେ ଗୋଟେ ରାଜା। ଯେତେବେଳେ ସାମୁଏଲ ତାକୁ କଣ କି ଅଭିଷେକ କରୁଛନ୍ତି, ସାମୁଏଲ ତାଙ୍କୁ ତେଲ ଢାଳୁଛନ୍ତି, ତାପରେ ଦାଉଦ ଯାଇକରି ଗଲିଆତକୁ ମାରିଲେ, ଆଉ ଲୋକମାନେ କହିଲେ, "ବାহ, ବହୁତ ବଢିଆ ଯୋଦ୍ଧା ଦାଉଦ, ମାରିଲେ କଣ ସହସ୍ର ସହସ୍ର, ଅୟୁତ ଅୟୁତ" ବୋଲିକିରି। ସାଙ୍ଗେ ସାଙ୍ଗେ ରାଜା ହେଇଗଲା କି ସେ? ଅନିତା ଭଉଣୀ, ତୃପ୍ତି ମା, ସାଙ୍ଗେ ସାଙ୍ଗେ ରାଜା ହେଲା? ସେ ଆନଏଣ୍ଟ ହେଇଥିଲା ପରା, ବଟ ରାଜା ହେଇନାହିଁ। ଗୁମ୍ଫାକୁ ନିଆଗଲା, ଗୋଟେ ଖଣ୍ଡର, ଗୋଟେ ଗୁମ୍ଫା, ଗୋଟେ ସିକ୍ରେଟ ପ୍ଲେସ, ଯୋଉଠୁ ଦୁନିଆ ଠାରୁ ଡିଟାଚ। ଗୁମ୍ଫା ଭିତରେ ସେ ଅଛି। ରାଜା ହେବାର ପାଇଁ ଯଦି ସେ ରାଜମହଲରେ ଥାନ୍ତା, ବବିତା, ଶୋଇଥାନ୍ତା ନାଇଁ କି? ପକ୍କା କି ନାଇଁ? ଦାଉଦ ଯଦି ରାଜା ହେବା ପାଇଁ ରାଜମହଲରେ ଥାନ୍ତା, ଶୋଇଥାନ୍ତା। ଗୁମ୍ଫାରେ ରହିଲା, ଯୁଦ୍ଧ କରିବା ଶିଖିଲା। ଏମାନ ଗୁମ୍ଫାରେ ରହିଲା ବୋଲିକରି ତାକୁ ପ୍ରଭୁ ପ୍ରିପେୟାର କରିବା, ଟ୍ରେନ୍ କରିବା ଶିଖେଇଲେ। ଆଜି ଅନେକ ଲୋକକୁ ପ୍ରଭୁ ଟ୍ରେନ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ତୁରନ୍ତ ବାହାରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ତାଙ୍କୁ ଟ୍ରେନ୍ କରିବା ପାଇଁ ଚାହାନ୍ତି, ପ୍ରଭୁ ତାଙ୍କୁ ପ୍ରୋସେସ ନେବା ପାଇଁ ଚାହାନ୍ତି। ମୋର ପୁଅ, ମୋର ଝିଅ, ମୋର ଲୋକ ଭାବରେ ତୋତେ ମୁଁ ରଖିବି, ଦୁନିଆର ସାମ୍ନାରେ ଦେଖ। ଏ ପ୍ରୋସେସକୁ ନିଅନ୍ତୁ। ଯଦି ପ୍ରୋସେସକୁ ନେବେ, ଆପଣ ଭାବି ପାରିବେ ନାହିଁ, ଆପଣ ଚିନ୍ତା କରିପାରିବେ ନାହିଁ ପ୍ରଭୁ ଆପଣଙ୍କ ଦ୍ୱାରା କଣ ମହତ୍ କାର୍ଯ୍ୟ ସାଧନ କରିବେ। ଜଣେ ବ୍ୟକ୍ତି ଯାହାଙ୍କୁ ଆମେ ଅନେକ ସମୟରେ ମୁଁ ବେଶୀ ଭଲ ପାଏ ସେ ବ୍ୟକ୍ତିକୁ, ମୂଷା। ମୂଷା 40 ବର୍ଷ ରହିଲା ମିଶରରେ, ଇସ୍ରାଏଲ ଲୋକଙ୍କୁ ବାହାର କରିପାରିଲା କି? ମୋର ଲୋକମାନେ, ମୋର ଲୋକମାନେ, ମୋର ଲୋକମାନେ, ବାହାର କରିପାରିଲା କି ନାହିଁ? କେବେ ବାହାର କରିପାରିଲା ନାହିଁ। ଆଉ 40 ବର୍ଷ ତାକୁ ବାଡି ଗୋଟେ ଦେଇଦେଲେ, ସେ ବାଡି କରି ଚଢୁଛି ସେ। 40 ବର୍ଷ ଏବେ ବାହାର କଲା କି? 40 ବର୍ଷ ବାହାର କରିପାରିନି, 80 ବର୍ଷ ବାହାର କରିପାରିଲା ନାହିଁ ନିଜ ଲୋକମାନଙ୍କୁ। ଯଦି ବା ଇଚ୍ଛା ଅଛି, ଆଜି ଅନେକଙ୍କର ଇଚ୍ଛା ଅଛି ପ୍ରଭୁଙ୍କ କିଛି ପାଇଁ କାମ କରିବା ପାଇଁ, ଯଦି ବା ଇଚ୍ଛା ଅଛି, ଭଲ ଇଚ୍ଛା, ଏ ଉଦ୍ୟୋଗ ଭଲ ବିଷୟ, କିନ୍ତୁ ପ୍ରୋସେସ ଯିବାକୁ ପଡିବ। ନହେଲେ ପ୍ରଭୁ ଜାଣିଛନ୍ତି କି ମୋର ଛୁଆକୁ ଯଦି ଏବେ ଉଠେଇଦେଲି ବା ଏବେ ଉଠିଗଲା, ସେ ହେଇପାରେ ଶୈତାନ ଦ୍ୱାରା ଦଳାଯିବ, ହେଇପାରେ ତାର ସଫଳତା ଦ୍ୱାରା ଦଳାଯିବ, କାହାର ଦ୍ୱାରା ଏତେ ଦଳାଯିବ ବୋଲି।
ନିଜର ପ୍ରଶଂସା ଲୋକ ୱା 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 କଲେ ଗଲା, ୱା ୱାଟା ୱା ହେଇଗଲା, ଧରାଯିବ। ମୂଷା ମେଣ୍ଢାକୁ ପିଟିବା ବାଡ଼ିରେ ଜଳ ଦୁଇ ଭାଗ କରିଦେଲେ ନା, ଯୋଉ ବାଡ଼ିରେ ଡାଶ ଡାଶ କରି ମାରୁଥିଲେ, ମେଣ୍ଢାକୁ କରୁଥିଲେ, ସେଇ ବାଡ଼ି ସମୁଦ୍ର ସାମ୍ନାରେ ଦେଖେଇଦେଲେ, ପିଟିଦେଲେ। ପ୍ରୋସେସରେ ଅଧିକାର ଆସିବ। ଯେତେବେଳେ ଆପଣ ପ୍ରୋସେସ ଭିତରେ ଯାଉଛନ୍ତି, ପ୍ରଭୁ ଅଧିକାର ସହିତ ଆପଣଙ୍କୁ ବାହାର କରିବେ। ସେତେବେଳେ ଆପଣ ଏ ମୁଖର ଭ୍ୟାଲ୍ୟୁ ରହିଯିବ ଆପଣଙ୍କର। ଆପଣ କହିବେ, ହେଇଯିବ ସେତେବେଳେ। Praise the Lord. ଆପଣ କହିବେ, ହେଇଯିବ। ଏଲିୟ କହିଲା, ହେଇଯାଉଥିଲା। Why? ତାର ଜୀବନକୁ ଟିକେ ଦେଖନ୍ତୁ, ମୋଶାର ଜୀବନକୁ। ପ୍ରୋସେସ ଭିତରେ ସେ ଗଲା, ଅନ୍ଧକାର ଭିତରେ ଗଲା, ନେଗେଟିଭିଟି ଭିତରେ ଗଲା, ସମସ୍ତ ପ୍ରକାର ମନ କଣ କି ହାର୍ଡସିପ ଭିତରେ ଗଲା। ସେ ତୁରନ୍ତ ବାହାରି ନାହିଁ। You are not rejected, you are hidden. ଆପଣ ରିଜେକ୍ଟ ହେଇନାହାନ୍ତି, ଆପଣଙ୍କୁ ଲୁଚାଇ ଦିଆଯାଇଛି ବା କିଛି ସମୟ ପାଇଁ ଲୁଚେଇଛନ୍ତି ପ୍ରଭୁ। ଆଉ ଗୀତ ସଂହିତା 23ରେ ଲେଖାଯାଇଛି ବହୁତ ବଢିଆ ଜିନିଷ, କାହିଁକି ପ୍ରଭୁ ଲୁଚାନ୍ତି ଆଉ ଯେତେବେଳେ ଲୁଚେଇକରି ବାହାର କରନ୍ତି ପ୍ରଭୁ। ହେଲା, 23, ଗୀତ ସଂହିତା 23 କଣ ଲେଖା ହେଇଛି? ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଇ ଅଛ। Praise Lord. ଏଇ ପର୍ପୋଜ ପାଇଁ ପ୍ରଭୁ ଲୁଚାନ୍ତି। କହନ୍ତୁ, ପ୍ରଭୁ ମତେ ଶତ୍ରୁମାନଙ୍କ ପାଇଁ ଲୁଚେଇଛନ୍ତି ବୋଲିକିରି। ସପୋଜ ଦେଖନ୍ତୁ, ପ୍ରଭୁ ଆପଣଙ୍କୁ ସେ ପର୍ଯ୍ୟନ୍ତ ଲୁଚେଇକି ରଖିବେ, ହେଲା, ରଖିଲା ପରେ ଆପଣଙ୍କ ଶତ୍ରୁମାନଙ୍କ ସାମ୍ନାରେ ହିଁ ଠିଆ କରାଇବେ। ରିଜନ କଣ? ଦେଖେଇବେ, ଦେଖ ମୋର ପୁଅକୁ କେତେ ମୁଁ ଆଶୀର୍ବାଦ କରିଛି ବୋଲିକିରି, ମୋର ଝିଅକୁ କେତେ ଆଶୀର୍ବାଦ କରିଛି। ଯୋଉ ଲୋକମାନେ ଆପଣଙ୍କ ବିରୁଦ୍ଧରେ, ମୋର ପ୍ରିୟମାନେ ଦେଖନ୍ତୁ, ଜିରୁସାଲାମରେ ଯୀଶୁଙ୍କୁ ଚିହ୍ନିଲେ ନାହିଁ, ଜିରୁସାଲାମ ଯୀଶୁଙ୍କୁ ଚିହ୍ନିଲା ନାହିଁ। ଜିରୁସାଲାମକୁ କେତେ କହିଲେ କି ଯୀଶୁ ଦେଖ, ତୋତେ କୁକୁଡ଼ା ଭଳିଆ ତୋତେ ରଖିବା ପାଇଁ ଚାହିଁଲି, କିନ୍ତୁ ଯୀଶୁଙ୍କର ବିରୁଦ୍ଧ ଗଲେ, ମାରିଦେଲେ। ପାରସୀ ମାନେ ମାରିଦେଲେ, ରୋମୀୟ ସେନା ମାନେ ମାରିଦେଲେ। ଯୀଶୁଙ୍କୁ ସେଇ ଜାଗାରେ ମୃତ କଣ କବର ଦିଆଗଲା। ଯୀଶୁଙ୍କୁ ସେଇ ଜାଗାରେ ଏକା ପ୍ରଭୁ ଉଠେଇଲେ, ଦେଖିବା ପାଇଁ ମୋର ଲୋକ ବୋଲିକିରି, ଦେଖିବା ପାଇଁ ଇଏ ମୋର। ଆପଣଙ୍କ ଶତ୍ରୁକୁ ମାରିଦେବେ ନାହିଁ ପ୍ରଭୁ, ରଖିଥିବେ, ଦେଖେଇବେ, ଦେଖ ତୁ ଯାହାର ବିରୁଦ୍ଧରେ ଯାଉଥିଲୁ, ତୁ ଯାହାର ବିରୁଦ୍ଧରେ କିଛି କରୁଥିଲୁ, ତାକୁ ମୁଁ ଏବେ ଉଠେଇଛି, ସେ ମୋର ଲୋକ ଭାବରେ ଅଛି ବୋଲିକିରି। ସାମର୍ଥ୍ୟ ସହିତ, ଅଧିକାର ସହିତ, ମୁଖର ଭ୍ୟାଲ୍ୟୁ ସହିତ ପ୍ରଭୁ ଉଠେଇବେ ସେତେବେଳେ। ଏବଂ ଯେତେବେଳେ ଉଠେଇବେ, ଶତ୍ରୁ ମଧ୍ୟ ଦେଖିକି ଆଚମ୍ବା ହବ, କହିବ କି ଆରେ ବାପରେ, ଏଇ ବ୍ୟକ୍ତିର ବିରୁଦ୍ଧରେ କେତେ, ଦାଉଦର ବିରୁଦ୍ଧରେ ଏମିତି କିଛି ଲୋକ ଯାଇଥିଲେ ନା। ଦାଉଦ ଯେତେବେଳେ ସିଂହାସନକୁ ଯାଇନଥିଲା, କିଛି ଲୋକ ଯାଇଥିଲେ, କିଛି ବ୍ୟକ୍ତି ଗୋଟେ ଯାଇଥିଲା, ଏ ନିଜର ମୁନିବ ଠାରୁ ପଳେଇ ଆସି ଦେ, ଇଏ କଣ ରାଜା ହବ, ଇଏ ତ ନିଜର ମୁନିବକୁ ଠକି ଦେଇଛି, ବିଭିନ୍ନ ପ୍ରକାର ବିଷୟ କହିଲେ। ଦାଉଦ ସାଇଲେଣ୍ଟ ହେଇଗଲେ। କିଛି ସମୟ ଆସିଲା, ଦାଉଦ ସେଇ ଜାଗାରେ ହିଁ ରାଜା ହେଲେ ଆଉ ଥରେ। ଆଉ ରାଜା ହେଲା ପରେ ସେ ଲୋକ ଆସିକି କ୍ଷମା ମାଗୁଛି, ମୋର ଭୁଲ ହେଇଛି, ପ୍ଲିଜ। ଆପଣଙ୍କ ବିରୁଦ୍ଧରେ ଯୋଉ ଯୋଉ ଲୋକମାନେ ଯାଇଛନ୍ତି ନା, ଦେଖାଯାଇଛି ଆପଣଙ୍କ ବିରୁଦ୍ଧରେ ଯାଇଥିବା ଲୋକଙ୍କୁ ପ୍ରଭୁ ଦେଖିବା ପାଇଁ ପ୍ରଭୁ ଆପଣଙ୍କୁ ଲୁଚେଇଛନ୍ତି, ପ୍ରୋସେସରୁ ବାହାର କରିବା ଆଉ ଦେଖେଇବେ, ଦେଖ, now he is mine, she is mine, ମୋର ଲୋକ ଭାବରେ। ତ ଯାହାକୁ ଆପଣ କେବେ କ୍ଷମା ଦେଇ ପାରୁନଥିଲେ, ଯୋଉ ଶତ୍ରୁକୁ ଦେଖେଇବେ, ଏଇ ଦେଖ ମୋର ଭାଇ, ମୋର ବନ୍ଧୁ, ମୋର କୁଟୁମ୍ବ, ଯୋଉମାନେ ତମ ଆପଣଙ୍କ ବିରୁଦ୍ଧରେ ଯାଇଥିଲେ, ତୋତେ କ୍ଷମା ଦଉଛି ଦେଖ। ପ୍ରଭୁଙ୍କ ଲୋକ ଏଇଟା କରିପାରିବେ, ସେଥିପାଇଁ ପ୍ରଭୁ ଲୁଚେଇକି ରଖିଛନ୍ତି। Praise Lord, hallelujah. ଆଉ ଗୋଟେ ବିଷୟ ଦେଖିବା, ତାପରେ ଆମେ ପ୍ରାର୍ଥନାକୁ ଯିବା। ହେଲା, ପରମେଶ୍ୱରଙ୍କର ସମୟ ହେଇପାରେ ଗୋଟେ ବର୍ଷ ଲାଗିପାରେ, ହେଇପାରେ 25 ବର୍ଷ ଲାଗିପାରେ, ହେଇପାରେ ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡ ମଧ୍ୟ ହେଇପାରେ। ଯଦି ଆପଣ ୱେଟିଂ ପିରିୟଡ ଭିତରେ ଯାଇଛନ୍ତି, 25 ବର୍ଷ, 30 ବର୍ଷ ହେଲାଣି, 15 ବର୍ଷ ହେଲାଣି, ପ୍ରଭୁଙ୍କୁ ଆପଣଙ୍କ ସମୟ, ଆପଣଙ୍କ ପରିସ୍ଥିତିକୁ, ଆପଣଙ୍କ ପରିବେଶକୁ ଏବଂ ଆପଣଙ୍କ ପୋଜିସନକୁ, ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ଗୋଟେ ମୁହୂର୍ତ୍ତ ଲାଗିବ। Praise the Lord. ଗୋଟେ ମୁହୂର୍ତ୍ତ, ଯଦି ଆପଣ ପ୍ରୋସେସ ଭିତରେ ଅଛନ୍ତି। ମୁଁ ଆଉ ଥରେ ଜୋସେଫ ଆଡ଼କୁ ଆସୁଛି। ଜଣେ କଏଦୀ ଭାବରେ ଜେଲ ଭିତରେ ଅଛି। ପ୍ରଭୁ କହୁଛନ୍ତି, ବେଟା ଚିନ୍ତା ନାହିଁ, ତୋର ସାଙ୍ଗେ ମୁଁ ଅଛି। ସକାଳେ ଉଠିଲା କଏଦୀ ଭାବରେ, ସନ୍ଧ୍ୟାରେ ଶୋଉଛି ରାଜମହଲରେ। Amen. ସକାଳେ ଉଠିଲା କଏଦୀ ଭାବରେ, ସେ କଏଦୀ ଡ୍ରେସ ପିନ୍ଧିକିରି ସକାଳେ ଉଠୁଛି, ସନ୍ଧ୍ୟାରେ ରାଜମହଲରେ ଆରାମ କରୁଛି ସେ। ପ୍ରଭୁ ଉଠେଇବେ ଯେତେବେଳେ, କେହି ଅଟକେଇ ପାରିବ ନାହିଁ। ସେତେବେଳେ କେହି ଅଟକେଇ ପାରିବ ନାହିଁ।
ଯେତେ ଜଣ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଅଟକେଇ ପାରିବେ ନାହିଁ। ସୁପ ସମୁଦ୍ର ଅଟକେଇବା ପାଇଁ ବହୁତ ଚେଷ୍ଟା କଲା, ବହୁତ ଚେଷ୍ଟା କଲା। ସେ ପ୍ରବଳ ତରଙ୍ଗ ଆସିକି ଅଟକେଇବା ପାଇଁ ଚେଷ୍ଟା କଲା, କିନ୍ତୁ ପ୍ରଭୁ ଯଦି ରାସ୍ତା ଖୋଲୁଛନ୍ତି, ପ୍ରଭୁ ଯଦି ଉଠେଇବା ପାଇଁ ଚାହୁଁଛନ୍ତି, ଯେମିତି ଜୋସେଫକୁ ପ୍ରଭୁ ଉଠେଇଲେ ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡରେ, ଗୋଟେ ରାତି ଭିତରେ ଦିନ ବୋଲେ କଣ କି ତମର ଜୋସେଫର ଜୀବନରେ ପରିବର୍ତ୍ତନ ଆସିବ ଗୋଟେ ରାତି ଭିତରେ। ଆପଣ ୱେଟିଂ ପିରିୟଡ ଭିତରେ ଯଦି ଅଛନ୍ତି, ଆପଣ ସେ ଅନ୍ଧକାର ପିରିୟଡ ଭିତରେ ଅଛନ୍ତି, ମୁଁ ପ୍ରଭୁଙ୍କ ଲୋକମାନେ, you are not rejected, you are hidden. କହିପାରିବା କି ପ୍ରଭୁ, I am hidden for a special purpose? ମୁଁ ହୁଏତ ଏଇଟାକୁ ବୋଲେ କହିବାର ଠିକ ନୁହେଁ, କିନ୍ତୁ ଦେଖିବେ ଯୁଦ୍ଧରେ, ବଡ ବଡ ଯୁଦ୍ଧରେ ସେ ସାଧା ସାଧା ଅସ୍ତ୍ର ଯାକ ମାରନ୍ତି, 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 କିନ୍ତୁ ପଛରେ ବହୁତ ସ୍ପେଶାଲ ଅସ୍ତ୍ର ଯାକ ରଖିଥାନ୍ତି। ହେଲା, ବହୁତ ସ୍ପେଶାଲ ଅସ୍ତ୍ର ଯାକ ରଖିଥାନ୍ତି। ତ ସେ ସ୍ପେଶାଲ ଅସ୍ତ୍ର ଯାକ ବୋଧେ ମତେ ଲେଖା ହଉଛି ଗୀତ ସଂହିତା ତାର 100, ଗୋଟେ ମିନିଟ ଦେଖି ଦଉଛି, ସେଠି ଲେଖା ହେଇଛି। ହଁ, 127 ତାର 4 ପଦ ଆଉ 5 ପଦ। ଯୌବନର ସନ୍ତାନଗଣ ବୀର ପୁରୁଷର ହାତରେ ଥିବା ତୀର ଭଳିଆ, ତୀର ସଦୃଶ। ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ଯୌବନର ସନ୍ତାନଗଣ ସଦାପ୍ରଭୁଙ୍କର ହାତରେ ଥିବା ତୀର ଭଳିଆ, ଗୋଟେ ଏରୋ ଭଳିଆ, ସାର୍ପେନ ଏରୋ ଭଳିଆ ପ୍ରଭୁ ରଖିଛନ୍ତି ଆପଣଙ୍କୁ। ସମୟ ଆସିବ, ଟାର୍ଗେଟକୁ ହିଟ୍ କରିବେ। ପ୍ରସ୍ତୁତ ହେଇକି ରହିଥାନ୍ତୁ। ଭାବନ୍ତୁ ନାହିଁ ଯେ ପ୍ରଭୁ ମତେ ଭୁଲିଗଲେ ବା ଅନ୍ୟକୁ କମ୍ପେୟାର କରନ୍ତୁ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଜୀବନରେ ଅନେକ ସମୟରେ ଯେତେବେଳେ ସକ୍ସେସ ଆସେ, ବିଶେଷ କରି ଆପଣ ଯୋଉ କଣ ଡାର୍କେନ ଏଜ୍ ଭିତରେ ଯାଉଛନ୍ତି, ଅନ୍ଧକାର ଭିତରେ ଯାଉଛନ୍ତି, ଅନେକ ସମୟରେ ରାଗ ବି ଆସେ ଅନ୍ୟମାନଙ୍କର ସକ୍ସେସକୁ ଦେଖିକିରି। ଆରେ, ମୋର ସହିତ ଥିଲା ଥିଲା, ଏବେ ଏତେ ଜଲ୍ଦି ଉଠିଗଲା। ମୋର ପଛରେ ଥିଲା, ମୋର ପଛରେ କ୍ଲାସରେ ବସୁଥିଲା, ଆଜି ସେ ବଡ ହେଇଗଲା। ରାଗ ଆସେ। ଏଇ ଜିନିଷ ଯାକ ରଖନ୍ତୁ ନାହିଁ। ଯଦି ପ୍ରଭୁ କାହାକୁ ଉଠେଇଲେ, ଖୁସି ହୁଅନ୍ତୁ। ଆପଣଙ୍କ ସମୟ ପାଇଁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ମୁଁ ଏତିକି କହିବି କି ଯୋଉ ମୋର କ୍ଷୁଦ୍ର କଣ କି ଏକ୍ସପିରିଏନ୍ସ ଭିତରେ, ଯୋଉମାନେ ଅପେକ୍ଷା କରନ୍ତି, ପ୍ରକୃତରେ ସେମାନେ ହିଁ ବଳ ପାଆନ୍ତି। ଏଇଟା ମୋର ଲାଇଫରେ ମୁଁ ଅନୁଭବ କରିଛି 2008 ମସିହାରୁ ଆଜି ପର୍ଯ୍ୟନ୍ତ। 2005, 5 ତ କହିବି ନାହିଁ, 1998, 97 98ରୁ ମତେ ମୁଁ ପ୍ରେସର ଭିତରେ ହେଇକି ଗଲି, ସମସ୍ତ ପ୍ରକାର ପ୍ରେସର। ମୁଁ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରିନଥିଲି, ବଟ୍ ପ୍ରଭୁଙ୍କର କାମ ମୋର ଭିତରେ ଚାଲିଥିଲା। 2008ରେ ପ୍ରଭୁଙ୍କୁ ଗ୍ରହଣ କଲି, କିନ୍ତୁ ଏତିକି ଲମ୍ବା ପିରିୟଡ ଭିତରେ ମୁଁ ଆଜି ପଛକୁ ଦେଖିକିରି ଭାବେ, ପ୍ରଭୁ କେମିତି ସିଜନ ଭିତରେ ମତେ ନେଇ ଗଲ ବୋଲି। ଆଜି ଯାହା ବି ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରୁଛି, it's only ପ୍ରଭୁ ମତେ ତାଙ୍କ ପ୍ରୋସେସରେ ନେଇଛନ୍ତି ଆଉ ମୁଁ ନିଜକୁ ସରେଣ୍ଡର ହେଇଯାଇଛି ଖାଲି କି ମୁଁ ପାରିବି ନାହିଁ ପ୍ରଭୁ, ମୋର ଦ୍ୱାରା ହେଇପାରିବନି। ଅନେକ ସମୟରେ ମୁଁ କ୍ୱିଟ୍ କରିବା ପାଇଁ ବି ଇଚ୍ଛା କରିଛି, ନାଇଁ ମୋର ଦ୍ୱାରା, ମାନେ ମୋଶା ଯେମିତି କହିଲେ, ମୋର ଦ୍ୱାରା ହେଉନାହିଁ ପ୍ରଭୁ, ମୁଁ ପାରିବି ନାହିଁ, ବହୁତ କଷ୍ଟ ଆସୁଛି ମିନିଷ୍ଟ୍ରିରେ। କିନ୍ତୁ ପ୍ରଭୁ ପ୍ରୋସେସରେ ନଉଛନ୍ତି, ରିଫାଇନ କରୁଛନ୍ତି, ପରିଷ୍କାର କରୁଛନ୍ତି, କହୁଛନ୍ତି ଗୋଟେ ପର୍ପୋଜ ପାଇଁ ତୋତେ ଧରିଛି ମୁଁ, ଗୋଟେ ପର୍ପୋଜ, ସେ ପର୍ପୋଜ ପୁରା ହେବା ପାଇଁ ତୋତେ ସିଜନ ହେଇକି ଯିବାକୁ ପଡିବ। ମୋ ପ୍ରିୟ ମାନେ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ ପ୍ରଭୁଙ୍କର ବାକ୍ୟରୁ। ମୁଁ କହିଲି, ଯୋଉ ଯୋଉ ଲୋକମାନେ ଦୁନିଆରେ ନିଜକୁ ହାଇଡ୍ କରାନ୍ତି, ହେଇପାରେ ତାଙ୍କର ମନ୍ଦତାକୁ ହାଇଡ୍ କରୁଥିବେ, ପ୍ରଭୁ ଆପଣଙ୍କୁ କିଛି ସ୍ପେଶାଲ ପର୍ପୋଜ ପାଇଁ ହାଇଡ୍ କରେଇଛନ୍ତି। ଆଉ ସେ ସମୟ ଆସିବ, ପୃଥିବୀ ଯେତେବେଳେ ଦେଖିବ, ସମୟ ଆସିବ। ଆଜି ଲୋକମାନେ ଆଶାହୀନ, ମୁଁ କହିଲି ନା, ଆଶାହୀନ, ଭରସାହୀନ ଅବସ୍ଥାରେ ଅଛନ୍ତି, ଆଉ ସେମାନଙ୍କ ପାଇଁ ପ୍ରଭୁ ଆପଣଙ୍କୁ ଗୋଟେ ଦୁନିଆରେ ସମାଧାନ କରିକି ପଠେଇବେ। Praise the Lord. ମିଶର ଦେଶରେ ସମାଧାନ ନଥିଲା, ଜୋସେଫକୁ ଗୋଟେ ପ୍ରୋସେସ ଭିତରେ ନେଇକି ସମାଧାନ କରିକି ନେଇକି ସଲ୍ୟୁସନ, ପ୍ରୋବ୍ଲେମର ସଲ୍ୟୁସନ ଜୋସେଫ ବୋଲିକି ନେଇକି ରଖିଦେଲେ ମିଶରରେ। Now every Egyptian ran to Joseph. ପ୍ରତ୍ୟେକ ମିଶରୀୟ ଲୋକ ଜୋସେଫ ପାଖକୁ ଆସିଲେ ସମାଧାନ ଖୋଜାଅ, ଆମକୁ ଖାଇବାକୁ ଦିଅ, ଆମକୁ ରକ୍ଷା କର, ଆମକୁ ପାଳନ କର ବୋଲିକି। ମୋଶାକୁ ସମାଧାନ କରିକିରି ଜଗତକୁ ପଠେଇଦେଲେ ପ୍ରଭୁ। ଆଜି ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ସମାଧାନ ଭାବରେ ପୃଥିବୀରେ ରଖିଛନ୍ତି।
କାହିଁକି ନା ଆପଣଙ୍କୁ ମଧ୍ୟ ପ୍ରଭୁ ଗୋଟେ ନେକ୍ସଟ କମିଂ ଜେନେରେସନ ପାଇଁ, ନେକ୍ସଟ କମିଂ ସିଜନ ପାଇଁ, ନେକ୍ସଟ କମିଂ ମାହୋଲ ପାଇଁ ପ୍ରଭୁ ଗୋଟେ ସମାଧାନ କରି ରଖିବା ପାଇଁ ପ୍ରଭୁଙ୍କର ଇଚ୍ଛା। ଆପଣ ମୁଁ କେତେ ଦୂର ତାଙ୍କର ହାଇଡିଂ ପ୍ଲେସ୍ ଭିତରେ, ତାଙ୍କର ପ୍ରୋସେସ ଭିତରେ ଯିବା ପାଇଁ ଚାହୁଁଛୁ? Praise the Lord. ଆସ, ଆମେ ମାନେ ପ୍ରାର୍ଥନା କରିବା, ଆମେ ପ୍ରଭୁଙ୍କୁ ଏଲାଉ କରିବା କି ପ୍ରଭୁ, ୟେସ୍, ମୁଁ ରେଡି ଅଛି, ମୋର ସମୟ ଆସିନି, ମୁଁ ଛତୁ ହେବା ପାଇଁ ଚାହୁଁନାହିଁ, ବଟ୍ ବନିଆନ ଟ୍ରି ହେବା ପାଇଁ ଚାହୁଁଛି। बरगद का पेड़ ବହୁତ ଡିପର ଭିତରକୁ ଯାଏ ଆଉ ବହୁତ ଷ୍ଟ୍ରଙ୍ଗଲି ମାଟିକୁ ଧରିଥାଏ, ଆଉ ତାକୁ ଗ୍ରୋ ହେବା ପାଇଁ ମଧ୍ୟ ବହୁତ ଟାଇମ ଲାଗେ, କିନ୍ତୁ ସହଜେ ପଡେ ନାହିଁ ତଳେ। ଦେଖିବ, ବଡ଼ ବରଗଛର ହଜାର ହଜାର ଶହ ଶହ ବର୍ଷ ଯାକ ରହିଗଲାଣି, କିନ୍ତୁ ଛତୁ 6 ମାସରେ ଉଠିବା ଛତୁ, ସେ ବି ଗଛ, ସେ ବି ଗୋଟେ ଛୋଟ ପ୍ଲାଣ୍ଟ ଭଳିଆ, କିନ୍ତୁ ପାଦରେ ଦଳା ଯାଉଛି। ଆଜି ଅନେକ ଲୋକ ସକ୍ସେସ ପାଇଗଲେ ସତ, କିନ୍ତୁ ଗର୍ବାଚରଣ ହେଇପାରେ, ଦୁନିଆର ନିନ୍ଦା ହେଇପାରେ, ଦୁନିଆର ସମସ୍ତ ପ୍ରକାର ପ୍ରଲୋଭନ ତାଙ୍କୁ ତଳେ ପକେଇ ଦେଲାଣି। ଯଦି ଆପଣ ମଧ୍ୟ ସେ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ମୁଁ ବି ଏମାନଙ୍କ ଭଳିଆ ଜଲ୍ଦି ଉଠିବା ପାଇଁ ଚାହୁଁଛି, ତାହେଲେ ହେଇପାରେ ତଳେ ପଡି ଯାଇପାରନ୍ତି। ସମୟ ନ ଆସୁଣୁ ବାହାରିବା ପ୍ରିମେଚୁର ବେବି ଭଳିଆ, ସମୟ ନ ଆସୁଣୁ ବାହାରିବା ସେଇ ର ଡାଇମଣ୍ଡ ଭଳିଆ, ସମୟ ନ ଆସୁଣୁ ବାହାରିବା ଜଷ୍ଟ ଗୋଟେ ପ୍ଲାଣ୍ଟେଡ ସିଡ୍ ଭଳିଆ। ସମୟ ଯେତେବେଳେ ଆସିବ, ସେ ସିଡ୍, ସେ ର ଡାଇମଣ୍ଡ, ସେ ପ୍ରିମେଚୁର ବେବି ଦୁନିଆ ସାମ୍ନାରେ ପ୍ରେଜେଣ୍ଟ କରାଯିବେ, ଦୁନିଆର ସାମ୍ନାରେ ରଖାଯିବେ। Now they are strong, now they are valuable. Now ସେମାନେ ବୋଲେ ତାଙ୍କର ସେଇ ମଞ୍ଜିର ଚେର ମାଟି ଭିତରକୁ ଗଲାଣି, ଯେତେ ଝଡ଼ ପବନ ଆସୁ ଭାଙ୍ଗିଯିବ ନାହିଁ। ଆସ, ଆମେ ପ୍ରାର୍ଥନା କରିବା। ନିଜ ନିଜକୁ ଜଷ୍ଟ ସରେଣ୍ଡର କର। ପ୍ରଭୁ, ମୁଁ ଗୋଟେ ବିଷୟ କରିପାରିବି, ନିଜକୁ ତୁମ ଠାରେ ସମର୍ପଣ, ନିଜକୁ ତୁମ ପାଖରେ ଜଷ୍ଟ ଦେଇ ଦଉଛି। ମୁଁ ଯେମିତି ଅଛି ସେମିତି ତୁମ ପାଖରେ ଦେଇ ଦଉଛି। କିଛି ବନାବଟି ଦଉନାହିଁ, କିଛି ଆର୍ଟିଫିସିଆଲ ଦଉନାହିଁ, କିଛି ଲୁଚଉ ନାହିଁ। ପ୍ରଭୁ, ମୋର ଭିତରେ ଅନେକ ୱିକନେସ୍ ଅଛି, ମୁଁ ଜାଣିଛି। ସେ ୱିକନେସକୁ ନେଇକରି ତୁମ ପାଖକୁ ଆସୁଛି। ମୁଁ କିଛିଟା ପାପରେ ପଡିଯାଇଛି, ତାକୁ ନେଇକରି ତୁମ ପାଖକୁ ଆସୁଛି ପ୍ରଭୁ, ତାକୁ ନେଇକରି ଆସୁଛି। ମୋର ପାପକୁ ଅନେକ ସମୟରେ ମୁଁ ଲୁଚେଇବା ପାଇଁ ଚାହିଁଛି, କିନ୍ତୁ ପ୍ରଭୁ, ତୁମେ ମତେ ଏଥିପାଇଁ ଲୁଚେଇଛ ତୁମ ହସ୍ତର ପାପୁଲିରେ, ହସ୍ତର ଛାୟାରେ, କି ତୁମେ ଆଗାମୀ ଦିନମାନଙ୍କୁ ମତେ ଦୁନିଆ ସାମ୍ନାରେ ପ୍ରେଜେଣ୍ଟ କରିପାରିବ, ଦେଖେଇ ପାରିବ। Glory, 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 glory. Yes, କିଛି ସମୟ, କିଛି ସମୟ, ଜଷ୍ଟ ଗୋଟେ ମୁହୂର୍ତ୍ତ, ଗୋଟେ ମିନିଟ, 2 ମିନିଟ ନିଜକୁ ପ୍ରଭୁଙ୍କ ପାଖରେ ରଖନ୍ତୁ, ସରେଣ୍ଡର ହେଇଯାଆନ୍ତୁ। ପ୍ରଭୁ, ଏଇଟା, ଏଇ ସରେଣ୍ଡର, ଏଇ ସମର୍ପଣ କେବଳ ଆଜି ପାଇଁ ନୁହେଁ, ମୋର ଜୀବନ ପ୍ରତ୍ୟେକ ସମସ୍ୟା ଭିତରେ ମଧ୍ୟ ମୁଁ ସମର୍ପଣ ହେଇଯାଉଛି। ପ୍ରତ୍ୟେକ ସକ୍ସେସ ଭିତରେ ମୁଁ ସମର୍ପଣ ହେଇଯାଉଛି। ପ୍ରତ୍ୟେକ ଅଭାବ ଭିତରେ ମୁଁ ସମର୍ପଣ ହେଇଯାଉଛି। I am not rejected, I am hidden. ମୁଁ ଜାଣିପାରୁଛି ପ୍ରଭୁ, ମୁଁ ରିଜେକ୍ଟ କରାଯାଇ ନାହିଁ, ମୁଁ ହିଡେନ୍ ହେଇଛି ବୋଲିକିରି। ଦୁନିଆ ମତେ କହିପାରେ ତୁ ରିଜେକ୍ଟ ହେଇଗଲୁ ବୋଲିକିରି। ମୋର ସାଙ୍ଗର ଭାଇ ଭଉଣୀ ମତେ କହିପାରନ୍ତି, ମୋର ସାଙ୍ଗର କ୍ଲାସମେଟ ମତେ କହିପାରନ୍ତି, ମୋର ବାପା, ମୋର ମା ମତେ କହିପାରନ୍ତି କି ତୋର ଦ୍ୱାରା କିଛି ହେବ ନାହିଁ, ତୁ ରିଜେକ୍ଟ ହେଇଗଲୁ ବୋଲିକିରି। କିନ୍ତୁ ମୋର ପ୍ରଭୁ, ତୁମେ ମତେ କହୁଛ କି ତୁ ରିଜେକ୍ଟ ନୁହେଁ, ତୁ ହିଡେନ୍ ଅଟୁ, ତୁ ରଖାଯାଇଅଛୁ କିଛି ସମୟ, ତୋତେ ମାଟିରେ ପୋତା ଯାଏ ନାହିଁ, ଜଷ୍ଟ ପ୍ଲାଣ୍ଟ କରାଯାଇଛି ତୋତେ ପ୍ରୋସେସ ଭିତରେ ନେବା ପାଇଁ, ତୋର ଛୋଟ ମଞ୍ଜିରୁ ଗୋଟେ ବଡ ବିରାଟ ଗଛ ବାହାର କରିବା ପାଇଁ, ଗୋଟେ ଆଶାର, ଗୋଟେ ଭରସାର, ଗୋଟେ ମୋର ନାମର ସାକ୍ଷ୍ୟର ଗୋଟେ ବିଷୟ ବାହାର କରିବା ପାଇଁ ତତେ ମୁଁ ମାଟିରେ ପୋତିଛି ଏବେ କିଛି ସମୟ। Thank you, Holy Spirit. Thank you, Holy Spirit. Yes. ଯେତେବେଳେ ପ୍ରଭୁ କାର୍ଯ୍ୟ କରନ୍ତି, ପ୍ରଭୁ ପ୍ରୋସେସରେ ନିଅନ୍ତି, ଆଉ ପ୍ରଭୁଙ୍କର ଫାଇନାଲ ଫିନିସିଂ, ଫାଇନାଲ ଟଚ୍ ଯେତେବେଳେ ଦିଆଯାଏ, ସେ ଯୋଉ ଆର୍ଟିଷ୍ଟ ଯେତେବେଳେ ଯେ ପର୍ଯ୍ୟନ୍ତ ତାର ଆର୍ଟ କମ୍ପ୍ଲିଟ କରିନାହିଁ, ଗୋଟେ ପର୍ଦାରେ ତାକୁ ଢାଙ୍କିଥିବ ତାର ଛବିକୁ, ଯେ ପର୍ଯ୍ୟନ୍ତ ତାର ଆର୍ଟ ଦୁନିଆ ସାମ୍ନାରେ ପ୍ରେଜେଣ୍ଟ କରୁନାହିଁ, ଗୋଟେ ପରଦାରେ ଢାଙ୍କି ଦେଇଥିବ। ଫାଇନାଲ ଟଚ୍ ପରେ ସେ ପର୍ଦା ସେ ଖୋଲିଦେବ, ଦୁନିଆର ଲୋକ ତାକୁ ଦେଖିବେ, ୱାଓ, ବ୍ୟୁଟିଫୁଲ ଆର୍ଟ ବୋଲିକିରି। God is going to do the same thing in your life. Just surrender. ସମର୍ପଣ ହୁଅନ୍ତୁ, କହନ୍ତୁ, ଲର୍ଡ, ମୁଁ ଯେମିତି ଅଛି ସେମିତି ତୁମ ନିକଟକୁ ଆସୁଛି ପ୍ରଭୁ। ମୁଁ ମୋର ୱିକନେସ୍ ତୁମ ନିକଟକୁ ନେଇକି ଆସୁଛି। ମୁଁ ମୋର ପ୍ରୋବ୍ଲେମ୍ସ ନେଇକି ତୁମ ନିକଟକୁ ଆସୁଛି। ମୁଁ ମୋର ସମସ୍ତ ଦୁର୍ବଳତା ନେଇକରି ଆସୁଛି ପ୍ରଭୁ। ଯଦି ପ୍ରୋସେସ ଭିତରେ ମତେ ନେବାକୁ ଅଛି ବାପା, ତମେ ନିଅ, ମୁଁ ସମର୍ପଣ ହେଇଯାଇଛି। ଯଦି ପ୍ରୋସେସ ଭିତରେ ମୁଁ ଅଛି ଷ୍ଟିଲ୍ ବାପା, ମୋର ସମୟ ନ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ପ୍ରଭୁ। ଦୁନିଆକୁ ଦେବା ପୂର୍ବରୁ, ଦୁନିଆକୁ ରିପ୍ରେଜେଣ୍ଟ କରିବା ପୂର୍ବରୁ ଭଲ ଭାବରେ ପରୀକ୍ଷି କରି, ଭଲ ଭାବରେ ଟିକିନିଖି ପରୀକ୍ଷା କରି କରି ସେ ବ୍ୟକ୍ତି ଜଣକ ତାର ଜିନିଷ ଦୁନିଆକୁ ରିପ୍ରେଜେଣ୍ଟ କରେ। ଟେଷ୍ଟେଡ ବୋଲି ଲେଖାଯାଏ। ସେ ଯେକୌଣସି ବିଷୟ ହଉ, ଇଟ୍ ପ୍ରୁଭଡ, ଇଟ୍ ଟେଷ୍ଟେଡ ବୋଲି ଲେଖାଯାଏ। ତ ପ୍ରଭୁ ଆପଣଙ୍କୁ ପରୀକ୍ଷା କରିକି ଟେଷ୍ଟ କଲା ପରେ ଯେତେବେଳେ ସାଟିସ୍ଫାଏ ହେଇଗଲେ, ନାଉ ସେ ପରମେଶ୍ୱର ଦୁନିଆ ସାମ୍ନାରେ ଆସି କହିବେ, ନାଉ ଟେଷ୍ଟେଡ, ଏଇଟା ଅଲରେଡି ଟେଷ୍ଟ ହେଇସାରିଛି, ଦୁନିଆ ପାଇଁ ଏବେ ବ୍ୟବହାର ହେବ, ଦୁନିଆର ଅନେକ ଲୋକଙ୍କର ଆଶାର ପାଇଁ ବ୍ୟବହାର ହେବ, ସମାଧାନ ପାଇଁ ବ୍ୟବହାର ହେବ। ଲୋକଙ୍କ ପାଖରେ ଆଜି ପ୍ରୋବ୍ଲେମ୍ସ ବହୁତ, ସମାଧାନ ବହୁତ କମ। ପରିବାର ଭିତରେ ପ୍ରୋବ୍ଲେମ୍ସ ବହୁତ, ସମାଧାନ ବହୁତ କମ। ଆଜି ସମାଜ ଭିତରେ ପ୍ରୋବ୍ଲେମ୍ସ ବେଶୀ, ସମାଧାନ ବହୁତ କମ। ସମସ୍ତେ ପ୍ରୋବ୍ଲେମ୍ସକୁ ନେଇ ବେଶୀ କଥା କହନ୍ତି, ସମାଧାନ ନାହିଁ। କିନ୍ତୁ ସମାଧାନ ପ୍ରଭୁଙ୍କ ଲୋକମାନଙ୍କ ଠାରେ ଅଛି ମୋ ପ୍ରିୟମାନେ। ସମାଧାନ ପ୍ରଭୁଙ୍କର ବାକ୍ୟରେ ଅଛି, ସମାଧାନ ପ୍ରଭୁଙ୍କ ପାଖରେ ଅଛି। ପ୍ରଭୁ ତାଙ୍କ ଲୋକମାନଙ୍କୁ ସେଥିପାଇଁ ହିଡେନ କରି ରଖିଛନ୍ତି। 7 ଇୟର କ୍ରାଇସିସ୍ ଭିତରେ ଜୋସେଫକୁ ସଲ୍ୟୁସନ ଭାବରେ ପଠେଇଦେଲେ ପ୍ରଭୁ। ଆଜି ଦୁନିଆ ପାଇଁ ଗୋଟେ ବଡ କ୍ରାଇସିସ୍ ଆସୁଛି। God has solutions. ପ୍ରଭୁଙ୍କ ପାଖରେ ସମାଧାନ ଅଛି। ଆଉ ସେ ସମାଧାନ ଆପଣମାନେ ମୋ ପ୍ରିୟମାନେ, ସେ ସମାଧାନ ଆପଣମାନେ। ପ୍ରେମ ପିତା, ଆମେ ତୁମର ମହିମା କରୁଛୁ, ସମ୍ଭ୍ରମ କରୁଛୁ ବାପା, ଏତେବେଳେ ତୁମର ଗୌରବ କରୁଛୁ ସବୁ ବିଷୟ ପାଇଁ। ତୁମ ବିନା ଆମେ କିଛି ନୁହଁ ବାବା। ତୁମେ ଆମମାନଙ୍କୁ ଏ ଦୁନିଆ ପାଇଁ ଭରସାର ବାକ୍ୟ ଦେବା ପାଇଁ, ଏ ଦୁନିଆ ପାଇଁ ପ୍ରଭୁ ବାପା ଆଶା ଭରା ଦୁନିଆ ବେଳେ ନିରାଶା ଭରା ଦୁନିଆକୁ ଆଶା ଆଣିବା ପାଇଁ ପ୍ରଭୁ, ଅନ୍ଧକାର ଦୁନିଆରେ ଆଲୋକ ଆଣିବା ପାଇଁ ପ୍ରଭୁ, ଭାଙ୍ଗି ଯାଇଥିବା ଲୋକଙ୍କୁ ଆଉ ଥରେ ପରମେଶ୍ୱର ରାଜା ତୁମ ଠାରେ ରେଷ୍ଟୋର କରିବା ପାଇଁ ପ୍ରଭୁ ତୁମେ ସମାଧାନ ଭାବରେ ଆମକୁ ରଖିଛ ବାପା। ପ୍ରଭୁ, ଏବେ ଆମର ସମୟ ହେଇପାରେ ଆସିନାହିଁ। ଆମ ସାମ୍ନାରେ ଅନେକ ପ୍ରଭୁଙ୍କ ଲୋକମାନେ ଉଠିଛନ୍ତି, ଆମର ସମୟ ଆସିନାହିଁ ପ୍ରଭୁ। ମାତ୍ର ସମୟ ଆସିନାହିଁ ବୋଲି ତୁରନ୍ତ ବାହାରି ଯିବୁ ତାହା ନୁହେଁ। ମାତ୍ର ସମୟ ଆସିବା ପାଇଁ ଆମେ ୱେଟ୍ କରିବୁ, ଆମେ ଅପେକ୍ଷା କରିବୁ ପ୍ରଭୁ। ଏବଂ ରିଫାଇନ ହେଇକରି, ଟେଷ୍ଟେଡ ହେଇକରି ତୁମେ ଯେତେବେଳେ ବାହାର କରିବ, "Now see my sharpen arrows, now see my solutions," ଯେତେବେଳେ ପ୍ରଭୁ କହିବେ, ଦୁନିଆ ସେତେବେଳେ ଦେଖିବ, କହିବ, ୟେସ୍, ରିଏଲି ଜୋସେଫ ସମାଧାନ ଆଣିଦେଲା, ମୋଶା ଡେଲିଭରେନ୍ସ ଆଣିଦେଲା, ଯୀଶୁ ସାଲଭେସନ ଆଣିଦେଲେ। ଦେଖନ୍ତୁ, ସନ୍ ଅଫ ଗଡ୍, ଈଶ୍ୱରଙ୍କ ପୁତ୍ର, 3.5 ବର୍ଷର ସେବା ପାଇଁ 30 ବର୍ଷ ଅପେକ୍ଷା କରୁଛନ୍ତି, ଟ୍ରେନ୍ ହଉଛନ୍ତି, ପ୍ରସ୍ତୁତ ହଉଛନ୍ତି। ଯଦି ଈଶ୍ୱରଙ୍କ ପୁତ୍ରକୁ ପ୍ରସ୍ତୁତ ହେବା ପାଇଁ ପଡିଲା, ଯଦି ଈଶ୍ୱରଙ୍କ ପୁତ୍ରକୁ ଟ୍ରେନିଂ ଭିତରେ ଯିବାକୁ ପଡିଲା, ପ୍ରସ୍ତୁତିକରଣ ଭିତରେ ଯିବାକୁ ପଡିଲା, ଆପଣ ଆଉ ମତେ କେତେ ଅଧିକ ନ ଯିବାକୁ ପଡିବ ମୋ ପ୍ରିୟମାନେ? ଆମେ ଧନ୍ୟବାଦ ଦଉଛୁ ସ୍ୱାମୀ ସମସ୍ତ ବିଷୟ ପାଇଁ। ମୋର ପ୍ରିୟ ଲୋକମାନଙ୍କୁ ତୁମ ନିକଟରେ ରଖେ, ତୁମ ରକ୍ତରେ କିଣା ଯାଇଥିବା ଲୋକମାନେ ଏମାନେ ବାପା, ତାଙ୍କର ପରିସ୍ଥିତି ଯାହା ବି ହଉନା କାହିଁକି, ଆମେ ତୁମର ନାମକୁ ଘୋଷଣା କରୁ ବାପା। ସେମାନେ ଅନେକଙ୍କ ପାଇଁ ସମାଧାନ ହେଇକି ବାହାରନ୍ତୁ ପ୍ରଭୁ। ତାଙ୍କ ପରିବାର ମାନଙ୍କୁ ସେମାନେ ସମାଧାନ ହେଇକି ବାହାରନ୍ତୁ, ତାଙ୍କ ସମାଜ ମାନଙ୍କୁ ସେମାନେ ସମାଧାନ ହେଇକି ବାହାରନ୍ତୁ। ତାଙ୍କ ସୋସାଇଟିରେ ତାଙ୍କ ଲୋକମାନଙ୍କ ପାଇଁ ସେମାନଙ୍କୁ ସମାଧାନ ଭାବରେ ତୁମେ ତିଆରି କର ବାପା। ତୁମେ ଦୟା କର ପ୍ରଭୁ। ଆମେ ବାପା ପରମେଶ୍ୱର ଧନ୍ୟବାଦ ଦଉଛୁ ବାପା। ପୃଥିବୀ ମଧ୍ୟ ଅପେକ୍ଷା କରୁଛି ତୁମର ଲୋକମାନଙ୍କୁ ଦେଖିବା ପାଇଁ ପ୍ରଭୁ। ବାବା, ଜଗତର ବଡ ବଡ ପ୍ଲାନ୍ସକୁ ଦେଖିବା ପାଇଁ ଅପେକ୍ଷା କରିନେ, ଜଗତର ସକ୍ସେସକୁ ଦେଖିବା ପାଇଁ ଅପେକ୍ଷା କରିନେ, ତୁମର ଲୋକମାନଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଛି ପ୍ରଭୁ। ଦୟା କର, ଧନ୍ୟବାଦ।
ପ୍ରାର୍ଥନା ଶୁଣିଲ ବୋଲି। ପ୍ରତ୍ୟେକ ଅନଲାଇନରେ ଥିବା ଭାଇମାନଙ୍କୁ, ଭଉଣୀମାନଙ୍କୁ, ଲୋକମାନଙ୍କୁ, ପରିବାରମାନଙ୍କୁ, ଅଫଲାଇନରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ନିକଟରେ ରଖେ ସ୍ୱାମୀ। ସେମାନେ ରିଜେକ୍ଟେଡ ନୁହନ୍ତି, ଆମେ ରିଜେକ୍ଟେଡ ନୁହଁ। We are hidden, Master. ଆମେ ଲୁଚା ଯାଇଅଛୁ, ଲୁଚେଇକି ରଖିଛନ୍ତି for protection, for his work. ତାଙ୍କର କାର୍ଯ୍ୟ ପାଇଁ ବାପା, ଆମକୁ ସୁରକ୍ଷା ଦେବା ପାଇଁ ସେ ଲୁଚେଇକି ରଖିଛନ୍ତି। ଧନ୍ୟବାଦ, ତୁମର ହସ୍ତରେ ଆମକୁ ଲୁଚେଇ ରଖିଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ସମୟ ଯେତେବେଳେ ଆସିବ, ଏ ଜଗତ ପାଇଁ ଗୋଟେ ଆଶା ନେଇକରି ବାହାରିବୁ। ସାହାଯ୍ୟ କର, ଦୟା କର। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଲୁ, ଯୀଶୁଙ୍କ ନାମରେ ମାଗୁଛୁ ବାପା, ଆମେନ୍, ଆମେନ୍। ଆସୁ ପ୍ରଭୁଙ୍କ ପାଇଁ ଗୋଟେ ଉଚ୍ଚ କରତାଳି ଦେଉ ସମସ୍ତେ।